ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲାନ୍ତୁ ଏକବାର ହରି ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରାହୁ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ
ନିରନ୍ତରେ ରାହୁ କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ।
କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର
ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି
କରିବେ ଭବୁ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ
ବାନ୍ଧ ବେଳା, ପାରି କରିବେ ଚକା ଡୋଳା।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି
ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ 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 ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ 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 ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ଶ୍ରୀ ରାଧେ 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 ଗୋବିନ୍ଦ।
ରାଧେ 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 ରାଧେ
ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ନନ୍ଦନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ,
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ। ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ ହରିକଥା ଶ୍ରବଣ କରୁଥିବା ଏଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତା ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର ହରି ହରି। କାଞ୍ଚି କାୟା ମନ ଥିର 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 କାମ କରନ୍ତ, जो जो नर निधड़क फिरे त्यों त्यों काल हसंत। श्री राम जय राम जय जय राम, श्री राम जय राम, श्री राम जय राम जय जय राम, श्री राम जय राम। ବୋଲନ୍ଦେ କବାର। ଶାସ୍ତ୍ର କ'ଣ କହୁଛନ୍ତି ନା କଞ୍ଚା ଶରୀର, କାଞ୍ଚି କାୟା ମନ ଅଥିର। ଏ ଶରୀର ହେଲା କଞ୍ଚା ଶରୀର, ମାଟିରେ ତିଆରି ହେଇଥିବା ଏକ କଞ୍ଚା ଶରୀର। ଭଗବାନ କହୁଛନ୍ତି ଏଇ କଞ୍ଚା ଶରୀରକୁ ନେଇ ମଣିଷ ସବୁବେଳେ ବଡ଼ ବଡ଼ କଥା ଭାବେ। ଭାବିବ ଆଜି ଭଗବାନଙ୍କ ପାଖକୁ ଯିବିନି, ଆଉ 15 ଦିନ ପରେ ଯିବି, ହଁ ଏହା ଭାବିବ ନା। ଭଗବାନ କହୁଛନ୍ତି ଏ ତ ଶରୀର ତ କଞ୍ଚା, ମାଠିଆ ଯାଏ ଏ ଶରୀର ସେୟା। ପୁଣି ମନ ବି ଅସ୍ଥିର, ମନ ସ୍ଥିରରେ ଲାଗୁନି କେବେ, କୌଣସି ଏକ କର୍ମରେ ସ୍ଥିର ହେଇକିରି ମନ ଲାଗୁ ନାହିଁ। ଭଗବାନଙ୍କ କଥାରେ ଲାଗୁଛି ମନ ନା। ଅସ୍ଥିର ମନକୁ ଅସ୍ଥିର ଶରୀର, କିନ୍ତୁ ବ୍ୟକ୍ତି ଭାବୁଛି ମୁଁ ସମୟ ଦେଖି ଭଗବାନଙ୍କୁ ଭଜନ କରିବି। କହିଲେ ଆଉ କ'ଣ ନା ଯୋ ଯୋ ନର ନିଧଡ଼କ ହେ, ସବୁ ଲୋକ ଯେଉଁ ନିଧଡ଼କ ହେଇ ବସିଛନ୍ତି, ବୁଢ଼ା ହେଲା ବେଳେ ଆମେ ଭଗବାନଙ୍କୁ ଭଜନ କରିବା। ଛୋଟବେଳୁ କାହିଁକି ଭଗବାନଙ୍କୁ ଡାକିବା? ପୁରା ବୁଢ଼ା ହେଇଯିବ, ମାଉସୀ ଭଳିଆ ଗାଲ ଏମିତି ପଶିଯିବ, ଚୁଟି ପାଚିଯିବ, ସେତେବେଳକୁ ଭଗବାନଙ୍କୁ ଡାକିବା। ହସୁଛନ୍ତି ଉପରେ କାଳ ଥାଇ, କହିଲେ ଆରେ ସେ ସମୟ ପର୍ଯ୍ୟନ୍ତ ତୁମେ ଗଲେ ହେଲା। ଆଁ କହିଲେ ଏ କଞ୍ଚା ଶରୀର, ଏ ଅସ୍ଥିର ମନ, ଏ ଅଳ୍ପ ଜୀବନକୁ ନେଇ ଏ ପୃଥିବୀ ପୃଷ୍ଠରେ କେମିତି ମଣିଷ ଭାବୁଛି ଯେ ବୁଢ଼ା ହେଲା ବେଳକୁ ଭଗବାନଙ୍କୁ ଭଜନ କରିବି। ବୁଢ଼ା ହେବା ପର୍ଯ୍ୟନ୍ତ ଆଗେ ରହୁଛି କି ନାହିଁ ପତା ନାହିଁ, ଗୋଟେ ଦିନ ଗଲେ କ'ଣ ହେବ କିଛି ପତା ନାହିଁ। କହିଲା ଯୋଉ ଯୋଉ ନିଧଡ଼କ ହେ, ଯୋଉ ବ୍ୟକ୍ତି ପୁରା ନିଧଡ଼କ ହେଇକିରି ବସି ରହିଛି ତାକୁ କାଳ ଦେଖି ହସୁଛି। ବୋଲାନ୍ଦେ କବାର ହରି ହରି ବୋଲ। କାଲି ଆମେ ଶୁଣିଥିଲେ କିପରି ଭାବରେ ପ୍ରଚେତାସ ଗଣ ମାନେ 10 ଜଣ ଯେଉଁ ପୁଅ ପ୍ରାଚୀନବର୍ହି ରାଜାଙ୍କର 10ଟି ପୁତ୍ର ଥିଲେ, 10 ଜଣ ପୁଅଙ୍କୁ ପ୍ରଚେତସ କୁହାଯାଉଥିଲା। ସେଇ ପ୍ରଚେତସ କ'ଣ କଲେ ନା ଭଜନ ପାଇଁ ବା ସାଧନ ପାଇଁ ଜଙ୍ଗଲକୁ ଚାଲିଗଲେ। ବାପା କହିଲେ ସୃଷ୍ଟି ତିଆରି କରିବା ପାଇଁ, ତେଣୁ ସବୁଥିରେ ସାଧୁ ସନ୍ଥ ଭକ୍ତମାନେ ଟିକେ ଭଗବାନଙ୍କୁ ଡାକନ୍ତି ନା ନାଇଁ? ଯଦି ମା ମାନଙ୍କର ପୁଅର କାହାର ପରୀକ୍ଷା ହେଇଥିବ, ପରୀକ୍ଷା ଦେବା ପାଇଁ ପୁଅ ଗଲାବେଳେ ମା କ'ଣ କରେ? ଗୋଟେ କଳସ ବସେଇ ଦିଏ, ଠାକୁରକୁ ଟିକେ ମାର୍ଜନା କରିଦିଏ, ଟିକେ ମୁଣ୍ଡିଆ ମାରେ, ମୋ ପୁଅର ଭଲ ନମ୍ବର ରହୁ। ଆମର ଧର୍ମ ଏଇଭଳି, ଆମର କର୍ମ ସହିତ ଆମ ଧର୍ମ ପୁରା ଯୋଡ଼ା ଯୋଡ଼ି ହେଇକିରି ରହିଛି ପ୍ରତ୍ୟେକ କର୍ମରେ। ଦେଖୁନାହାନ୍ତି, ବାହାଘର ହେଲା ବେଳେ ବି ପୂଜା, ଜନ୍ମ ହେଲା ବେଳେ ପୂଜା, ଚୁଟି କାଟିଲା ବେଳେ ପୂଜା। ଆମ ଜୀବନଟା ହିନ୍ଦୁ ଧର୍ମ ଏଇଭଳି ଏକ ବିଜ୍ଞାନ ସମ୍ମତ ଧର୍ମ, ସବୁଥିରେ ପୂଜା। ତେଣୁ ଯେତେବେଳେ ପ୍ରଚେତସାଗଣକୁ କହିଲେ ତାଙ୍କ ବାପା ପ୍ରାଚୀନବର୍ହି କହିଲେ, ଯାଅ ତମେ ସଂସାର କରିବ। ତେଣୁ ସେ ଦେଖିଲେ ଆଗତୁରିଆ ସାଧନା ଦରକାର। ସାଧନା କରି ମନକୁ ସ୍ଥିର କରି ସାରିଲା ପରେ ତାପରେ ସଂସାର କରିବା ଆବଶ୍ୟକ। ସେଇପାଇଁ ଗୁରୁ ଗୃହରେ ସମସ୍ତଙ୍କୁ ଛାତ୍ରମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଥିଲା। ଫଳରେ ସଂସାରରେ ଆଉ ବ୍ୟଭିଚାର ବ୍ୟାପୁ ନଥିଲା। ବର୍ତ୍ତମାନ କ'ଣ ହେଉଛି ନା, ଆଧ୍ୟାତ୍ମିକ ଶିକ୍ଷା ଆଉ କିଛି ନାହିଁ। ଯେନ୍ ତେନ୍ ପ୍ରକାର ପୁଅ ଝିଅକୁ ଗୋଟେ ରୋବୋଟ ଭଳିଆ, ମେସିନ୍ ଭଳିଆ ଗୋଟାଏ ପାଠ ଖାଲି ପୁଳାଏ ଖଣ୍ଡ ପଢ଼େଇ ଦେଇ, ପାଠ ପଢ଼ ଖାଲି ମୁଖସ୍ଥ କରେ, ଘୋଷେ ଘୋଷିକିରି ସବୁ ଯାକ ଯେ ପରୀକ୍ଷାରେ ଲେଖିଦେଲେ ତୋ ଜୀବନ ଧନ୍ୟ ହେଇଯିବ। କିନ୍ତୁ ଦେଖିଲା ବେଳକୁ ନୈତିକ ଶିକ୍ଷା ନାହିଁ, ଫଳତଃ ଅଧପତନ ହେଉଛି। ତେଣୁ ପ୍ରାଚୀନବର୍ହି ରାଜା ଯେତେବେଳେ କହିଲେ ପ୍ରଚେତସାଗଣକୁ, ସେମାନେ କହିଲେ ନା, ଆମକୁ ଆଗେ ସାଧନା କରି ଈଶ୍ୱରଙ୍କୁ ଆରାଧନା କରି ଆମେ ତତ୍ତ୍ୱଜ୍ଞାନ ପ୍ରାପ୍ତି ପାଇସାରିଲା ପରେ ଯେଉଁ କର୍ମ କରିବା। ବୋଲାନ୍ଦ ଏକବାର ହରି ହରି ବୋଲ। କହିଲେ ଭେଟିଲେ ପୂର୍ବ ପୁଣ୍ୟ ଫଳେ, ଭେଟିଲେ ପୂର୍ବ ଜନମ ଧରି ଅନ୍ତ କାଳେ, ଭେଟିଲେ ପୂର୍ବ ପ୍ରେମ ଗଦଗଦେ ଅଶ୍ରୁପାତ, ଆନନ୍ଦେ ଲୋମ ପୁଲକିତା।
ଆନନ୍ଦେ ପୁଲକିତା, ଆନନ୍ଦେ ପୁଲକିତା।
ହେମନ୍ତ ସମୟ କୁମାର ଦର୍ଶନ କଲେ ଦେବହର, ହେମନ୍ତ ସମ ଦର୍ଶନ କଲେ ଦେବହର, ହେମନ୍ତ ସମ। ଭଗବାନ ସବୁବେଳେ କହିଛନ୍ତି, ତୁମେ ଟିକିଏ ଆଗକୁ ଆସ, ମୁଁ ତୁମକୁ ହାତ ଧରି ନେଇକିରି ମୋ ନିତ୍ୟ ଧାମକୁ ଚାଲିଯିବି। ଟିକିଏ କିଛି କରିବା ଦରକାର। ଆମେ କହୁଛେ କ'ଣ ସତରେ ଭଗବାନଙ୍କ କଥା ଶୁଣିଲେ ଭଗବାନ ଆମ ନିକଟକୁ ନେଇଯିବେ? ନିଶ୍ଚିନ୍ତ ନେଇଯିବେ, କିନ୍ତୁ ଆମେ ଟିକେ ଆସିବା ଦରକାର ଏବଂ ଭଗବାନଙ୍କ କଥାକୁ ଅନ୍ତର ସହକାରେ ଶୁଣିବା ଦରକାର। ଶୁଣିଲେ ନିଶ୍ଚିନ୍ତ ଭଗବାନ ଆମକୁ ଆଉ ଯେତିକି ସାଧନା ଅଛି ପୂର୍ଣ୍ଣ କରି ତାଙ୍କ ପାଖକୁ ନିଶ୍ଚିନ୍ତ ନେଇଯିବେ। ଯଦି ନ ହେଇଥାନ୍ତା ତାହେଲେ ଧ୍ରୁବ ମହାରାଜ ଯାଉ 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 ଜଙ୍ଗଲକୁ ବାଟରେ ନାରଦ କେମିତି ଦେଖା ହେଇଥାନ୍ତେ? ଭଗବାନ ପଠେଇ ଦିଅନ୍ତି ତାଙ୍କ ଦୂତମାନଙ୍କୁ, ପଠେଇ ଦେବେ, କହିବେ ଯା, ସେ ଭକ୍ତି କ୍ଷେତ୍ରରେ ଆସିଲାଣି, ସାଧନା କ୍ଷେତ୍ରରେ ଆସିଲାଣି, ଆଉ ଟିକେ ତାକୁ ସାହାଯ୍ୟ କର। ଯଦି ଆମେ ଆରମ୍ଭ ନ କରିବା, ଭଗବାନ ସାହାଯ୍ୟ କିପରି କରିବେ? ଆମେ ଯଦି ଭଗବାନଙ୍କ କର୍ମ ଆରମ୍ଭ କରିବା ଦରକାର, ଅଳ୍ପ ହଉ ବରଂ, ଟିକିଏ ଟିକିଏ ହଉ ବରଂ, ଅଳ୍ପ ଅଳ୍ପ ହଉ ବରଂ ଭଗବାନଙ୍କ କଥା ଶ୍ରବଣ କରିବା ଦରକାର, ତାଙ୍କ ସେବା ଟିକେ କରିବା ଦରକାର। ଅଳ୍ପ ଅଳ୍ପ କଲେ ଦୈନନ୍ଦିନ ଘରେ ଗୋଟେ ବିଧାନ ରଖନ୍ତୁ, ଦୈନନ୍ଦିନ ସକାଳୁ ଉଠି ଭଗବାନ 5 ମିନିଟ୍ ପାଇଁ ହଉ ବରଂ ଭଗବାନଙ୍କ ସେବା ଟିକେ କରନ୍ତୁ। ନିଜ ହାତରେ ଚନ୍ଦନ ଟିକେ ଘୋରନ୍ତୁ, ପାଣି ଟିକେ ଛିଞ୍ଚନ୍ତୁ, ଭଗବାନଙ୍କୁ ଟିକେ ଫୁଲ ଦିଅନ୍ତୁ, ଧୂପ ଦୀପ ଟିକେ ଲଗାନ୍ତୁ। ଅଳ୍ପ ଅଳ୍ପ କର। ଭଗବାନ କହୁଛନ୍ତି ଅଳ୍ପ ଅଳ୍ପ ଅଭ୍ୟାସେ ଚିତ୍ତ ବଢ଼ିବ ବହୁ ପାଶେ। ଯେଉଁମାନେ କିଛି କରନ୍ତିନି ତାଙ୍କୁ ଭଗବାନ କିଛି ଭକ୍ତି ଦିଅନ୍ତିନି। ଯେଉଁମାନେ ଅଳ୍ପ ଟିକେ ଟିକେ ବି କରନ୍ତି, ଭଗବାନ ଭାରି ପ୍ରସନ୍ନ ହୁଅନ୍ତି। ଜୀବନରେ ଯିଏ ଗୋଟେ ନିୟମ ରଖେ, ସବୁଦିନ କିଛି ନହେଲେ ପ୍ରଭୁଙ୍କୁ ଟିକେ ପ୍ରଣାମ କରିବି, ଇଏ ସବୁଠାରୁ ବଡ଼ ତପସ୍ୟା। ଇଏ ଛୋଟିଆ କଥା ନୁହେଁ। ସତ୍ସଙ୍ଗକୁ ଟିକେ ଯାଇ ବସିବି, ଭଗବାନଙ୍କ କଥା ଟିକେ ଶୁଣିବି, ଇଏ ଛୋଟିଆ କାମ ନୁହଁ। ଯେତେ ବଡ଼ ଯଜ୍ଞ ଅଛି ଦୁନିଆରେ, ଯେତେ ଯେତେ ବଡ଼ ବଡ଼ ଯଜ୍ଞ ଅଛି, ସବୁଠାରୁ ବଡ଼ ଯଜ୍ଞ ହେଲା ଭଗବାନଙ୍କ କଥା ଶ୍ରବଣ। ଆଉ ଯୋଉ ଯୋଉ କର୍ମ କରିବ ସେ କର୍ମ ଫଳିପାରେ ନ ଫଳିପାରେ। କାହିଁକି ଫଳେନି? ଭଗବାନ ଗୀତାରେ କହିଛନ୍ତି, ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ। ଦୁନିଆରେ ଆଉ ଯେତେ କର୍ମ କରିବେ, ଶିବଙ୍କ ଉପରେ କ୍ଷୀର ଢାଳନ୍ତୁ, ବିଷ୍ଣୁଙ୍କ ଉପରେ ତୁଳସୀ ଚଢ଼ାନ୍ତୁ, କିମ୍ବା ମଙ୍ଗଳା ଦୁର୍ଗାଙ୍କ ପାଖରେ ଯାଇ ପୂଜା କରନ୍ତୁ, କହୁଛନ୍ତି ଇଏ କର୍ମ ତୁମକୁ ଈଶ୍ୱରଙ୍କ ପାଖକୁ ନେଇପାରିବନି। କୋଉଠିକି ନବ ନା ତୁମ ଚିତ୍ତ ଶୁଦ୍ଧି କରି ତୁମକୁ ଗୁଡ଼ାଏ ପୁଣ୍ୟ ଦବ। ଆଉ କିଏ ତୁମକୁ ଭଗବାନଙ୍କ ନିକଟକୁ ନବ ନା ଭଗବାନଙ୍କ କଥା ଶ୍ରବଣ। କଥା ଶ୍ରବଣ ଈଶ୍ୱରଙ୍କର, ଭଗବାନଙ୍କ କଥା ସବୁଦିନ ପାଇଁ ଭଗବାନଙ୍କ ନିକଟରେ ନେଇ ପହଞ୍ଚେଇ ଦବ। ପ୍ରମାଣ ଅଛି। କିପରି ପ୍ରମାଣ ନା ଶବରୀ ସବୁଦିନ ମତଙ୍ଗ ମୁନିଙ୍କ ନିକଟରୁ ରାମ କଥା ଶ୍ରବଣ କରନ୍ତି। ଏବଂ ତାରି ଭିତରେ କହିଥିଲେ ଶବରୀ, ଭଗବାନ ଶ୍ରୀରାମ ଦିନେ ଏଇଠିକି ଆସିବେ ଏବଂ ମୋର ସମୟ ଶେଷ ହେଇଗଲାଣି, ମୁଁ ଭଗବାନଙ୍କୁ ଦର୍ଶନ କରିପାରିବି ନାହିଁ, କିନ୍ତୁ ତୁ ମୋ ଶିଷ୍ୟା ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ଦର୍ଶନ କରିବୁ। ବୋଲାନ୍ଦେ କବା। ସବୁଦିନ ରାମ କଥା ଶୁଣି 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 ଶବରୀର ହୃଦୟ ଭିତରେ ରାମ ପୁରା ଚିତ୍ରିତ ହେଇଯାଇଥିଲେ ଏବଂ ବତେଇ ଦେଇଥିଲେ ଭଗବାନ ମତଙ୍ଗ ମୁନି ଗୁରୁଦେବ, ରାମ ଦେଖିବା ପାଇଁ ଶ୍ୟାମଳ ଅଟନ୍ତି ନା। ହେଲେ ନୀଳାମ୍ବୁଜସ୍ୟ ମଲକୋମଲଙ୍ଗଂ ସୀତା ସମାରୋ ପିତବାମ ଭାଗಂ ପାଣୌ ମହାସା ୟକଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମତଙ୍ଗ ମୁନି କହିଥିଲେ, ଶବରୀ ଦେଖନ୍ତୁ ଭଗବାନଙ୍କ କଥା କିପରି ଭାବରେ ମଣିଷର ହୃଦୟରେ ଚିତ୍ରିତ ହେଇଯାଇଥାଏ ମନରେ। ଭଗବାନଙ୍କ କଥା ଆମେ ଶୁଣୁଛେ, ଜାଣିଛେ, କିନ୍ତୁ ଶୁଣିବାଟା କେତେ ଫଳଦାୟୀ ଦେଖନ୍ତୁ। ଯେତେ ଆପଣ ଜାଣିଥାନ୍ତୁ, ଜାଣିଲେ ବି ଭଗବାନଙ୍କ କଥା ଶ୍ରଦ୍ଧା ସହକାରେ ଶୁଣିବେ। ଶୁଣିଲେ କ'ଣ ହୁଏ? ଧରନ୍ତୁ ଆମ ମନ ଲାଗୁନି, ଅସ୍ଥିରତା ଆସୁଛି, ହଉଥାଉ, କିଛି ଯାଏ ଆସେ ନାହିଁ, ଶରୀର ତ ବସିକିରି ରହିଛି, ମନ ଯାଇ ଘରେ ଥାଉ ପୁଅ ପାଖରେ କି ଯୋଉଠି, ନା ନାଇଁ, କି କୋଉଠି ଅସୁବିଧା ସୁବିଧା, ଘର କଥା ଝଗଡ଼ା ଇତ୍ୟାଦି ଥାଉ, କିଛି ନାହିଁ, ଭଗବାନ କହୁଛନ୍ତି ଥାଉ, ତାପରେ ବି ମୋ କଥା ତୁମେ ଶୁଣ। ଶୁଣିଲେ କ'ଣ ହବ ନା ମୋ କଥା ତୁମ ଆତ୍ମା ଭିତରେ ଚିତ୍ରିତ ହେଇକିରି ରହିବ। ଯେପରି ଟେପ୍ ରେକର୍ଡ ଦେଖୁନ, କିଛି ରେକର୍ଡର ଆଗରେ ଆମେ ଯେତେବେଳେ କହିଲେ ରେକର୍ଡର କ'ଣ କରେ, ସବୁ ରେକର୍ଡ କରି ରଖେ। ଆମ ଭିତରେ ଯେଉଁ ଆତ୍ମଦେବ ଅଛନ୍ତି ସିଏ ଭଗବାନଙ୍କ କଥା ସବୁ ରେକର୍ଡ କରି ରଖିଥି।
ହରି ବୋଲ ହରି ବୋଲ।
କ'ଣ ହବ? କ'ଣ ହବ ନା ଯେତେବେଳେ ମୃତ୍ୟୁ ବେଳ ହେଇଯିବ, ଯମରାଜ ଆସିଯିବେ ଦଣ୍ଡ କାଳ ଫାଶ ଧରି, ସେତେବେଳେ ଆମେ ସବୁ ଭୁଲିଯିବା। କାହିଁକି ଭୁଲିଯିବା ନା ଏପରି ଯନ୍ତ୍ରଣା ଆମ ଶରୀରରେ ଅନୁଭୂତ ହବ, ଆମ ଆତ୍ମା ଠାରୁ ଶରୀରକୁ ଅଲଗା କରିବା ପାଇଁ, ସେତେବେଳେ ଆମ ଦେହ ଝାଳ ହେଇଯିବ, ଆମ ଆଖିରୁ ନିଆଁ ବାହାରିବ, କେତେ ଯନ୍ତ୍ରଣା ହବ ଠିକ୍ ଠିକଣା ନାହିଁ। ଏ ଯନ୍ତ୍ରଣା ସମୟରେ ମଣିଷ ସବୁ କିଛି ଭୁଲିଯିବ। ସେତେବେଳେ କ'ଣ ହବ ନା ଏଇ ସତ୍ସଙ୍ଗ ହିଁ ଯାହା ହରି କଥା ଆମେ ଶୁଣିଥିବା ଆତ୍ମଦେବ ସବୁ ମନେ ରଖିଥିବେ, ସେଇ ସମୟରେ ସ୍ମରଣ କରେଇ ଦେବେ।
ହରି ବୋଲ ହରି ବୋଲ।
ସେପାଇଁ ଭାଗବତ କ'ଣ କହିଲେ? କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅଶୁଭ
କହିଲେ ସେଇ ସମୟରେ ଆତ୍ମଦେବ ସବୁ ମନେ ପକେଇଦେବେ। ଯେମିତି ଶବରୀର ମନେ ପଡ଼ିଗଲା, ମତଙ୍ଗ ମୁନି ଗୁରୁଦେବ କହିଥିଲେ, କହିଲେ ଭଗବାନ ଶ୍ରୀରାମ ଦେଖିବା ପାଇଁ ଶ୍ୟାମଳ ରଙ୍ଗ ଅଟନ୍ତି, ଅତ୍ୟନ୍ତ କୋମଳ ଶରୀର ଅଟେ, ଭଗବାନଙ୍କ ମୁହଁ ସବୁବେଳେ ପ୍ରସନ୍ନ ବଦନ ଅଟେ, ଭଗବାନଙ୍କର ମୁହଁ ପ୍ରସନ୍ନ ବଦନ ଅଟେ, ଭଗବାନଙ୍କୁ ପୂଜା କରୁଥିବା ଲୋକମାନଙ୍କ ମୁହଁ ବି ପ୍ରସନ୍ନ ବଦନ ଅଟେ।
ହରି ବୋଲ।
ଯେତେକ ଭଗବାନଙ୍କ ଭକ୍ତ ଦେଖିଥିବ, ଯେତେ ଅସୁବିଧା ସୁବିଧା ଥାଉ ମୁହଁଟି ହସ ହସ ଥିବ। ଯେତେକ ଭଗବତ ବିରୋଧୀ ଲୋକଙ୍କୁ ଦେଖିବ, ମୁହଁ ଯେମିତି ଧାନ ଉଷା ହାଣ୍ଡି ଭଳିଆ ସବୁବେଳେ ତୁମକୁ ଅନେଇଥିବେ ଏମିତି ରାଗିକିରି, ଯେମିତି ତମେ ଭାବିବ ମାରି ପକେଇବି କି, କିଏ ତାଙ୍କର ଖାଇଯାଇଛି, ତମେ କହିବ ଭାଇ ଭଲ ଅଛ, ଜୟ ଜଗନ୍ନାଥ, ସେ ମୁହଁକୁ ସବୁବେଳେ ବିଷାଦ। କାହିଁକି ନା ତାଙ୍କ ଭିତରେ ସବୁବେଳେ ଗୋଟେ ଆଞ୍ଚ ଲାଗି ଭାଟି ଜଳୁଛି, ଗୋଟେ ନିଆଁ ଆଞ୍ଚ ଭାଟି ଜଳୁଛି।
ହରି ବୋଲ।
ସେ ଭାଟି କ'ଣ? ଦୁନିଆ ସାରା ମୋତେ କେହି ଭଲ ପାଉନାହାନ୍ତି, ମୋତେ କେହି କିଛି ଦଉନାହାନ୍ତି, ମୋତେ ସବୁ ଲୋକ ହିଂସା କରୁଛନ୍ତି, ମୋ ଘର ପଇସା ନେଇଗଲେ, ଖାଇଦେବେ, ମାରିଦେବେ। ସବୁବେଳେ ଏଇ ଚିନ୍ତା କରି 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 ଭିତରେ ଗୋଟେ ବଡ଼ ହିଟର ଜଳୁଥିବ। ଯେତେବେଳେ ଭିତରେ ଜଳୁଥିବ, ମୁହଁରେ ତା ପ୍ରତିଫଳିତ ହବ। କାଳେ ଯେତେବେଳେ ନନା କହିବେ ଭାଇ ଜୟ ଜଗନ୍ନାଥ, କହିଲା ଆଇଲା କାଳେ ଭାଗବତ ଭାଗବତ କରି ପଇସା ମାଗିବ କିରେ, ସିଧା ଘରକୁ ପଳେଇ ଯାଅ, ମାଗିବନି। ଆଁ କିଏ ଶୁଣୁଛି ଏ କଥାକୁ? ଭିତରେ ସେ ପାଇଁ ଆନନ୍ଦତା ନଥାଏ। ସେ ପାଇଁ ଶାସ୍ତ୍ରରେ କୁହାଯାଇଛି, ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ। ଭଗବାନଙ୍କ ମୁହଁକୁ ଧ୍ୟାନ କଲେ ସବୁ ବିଘ୍ନ, ଦୁଃଖ, ଯନ୍ତ୍ରଣା ସବୁ ଚାଲିଯିବ, ସବୁ ଚାଲିଯିବ, ସବୁ ଚାଲିଯିବ। କିପରି ନା ଜଣେ ଭକ୍ତ ଥିଲା, ଭକ୍ତର ବାରିକ ଥିଲା ଭକ୍ତ। ସେ ଭକ୍ତ ଜଣକ ଜାତିରେ ବାରିକ ଥିଲେ, କିନ୍ତୁ ବହୁତ ବଡ଼ ଭକ୍ତ। ନାଁ ହେଲା ସେନ ବାରିକ। ହଁ, କାମ ହେଲା କୌଳିକ ବୃତ୍ତି କ'ଣ? ଦାଢ଼ି ରାମ୍ପିବା, ଲୋକଙ୍କୁ ସେବା କରିବା, ରାଜାଙ୍କର ମାଲିସ କରିବା, ରାଜାଙ୍କ ଘରେ ଚାକିରି କରିଥିଲେ। ଭଗବାନ କହୁଛନ୍ତି, ଯୋଉ କର୍ମ ତମେ କର, କର୍ମ କେବେ ଛୋଟ ନୁହେଁ। କର୍ମକୁ କେତେବେଳେ ଛୋଟ ହେଇଯାଏ ନା ଯେତେବେଳେ କର୍ମ ପ୍ରତି ଆମର ବିତୃଷ୍ଣା ଆସିଯାଏ। କିନ୍ତୁ ସାଧୁ ମହାତ୍ମା ଭକ୍ତମାନଙ୍କର କର୍ମ ହେଉଛି ତାଙ୍କ ଜୀବନର ନିଧି। ତେଣୁ ସିଏ କ'ଣ କରନ୍ତି ନା କର୍ମକୁ ଈଶ୍ୱରଙ୍କର ଉପାସନା ବୋଲି ଭାବନ୍ତି। ହଁ, କର୍ମକୁ ଉପାସନା ବୋଲି ଭାବନ୍ତି। ସେଇ ପାଇଁ ଶବରୀ ସବୁଦିନେ ଉଠି କ'ଣ କରେ ନା ଝାଡ଼ୁ ଧରି ସାଧୁମାନଙ୍କ ଯିବା ବାଟକୁ ଝାଡ଼ୁ ମାରେ। ଲୋକ ଭାବନ୍ତି, ଆରେ ଶବରୀ ସକାଳୁ ଉଠି ମନ୍ତ୍ରଯନ୍ତ୍ର ପଢ଼ିବା କଥା, ହଁ, ଗାଧେଇବା କଥା, ତୁ କାହିଁକି ଝାଡ଼ୁ ମାରୁଛୁ? ଶବରୀକି ତ ଗୁରୁଦେବ କହିଦେଇଥିଲେ, ସବୁଠାରୁ ବଡ଼ ପୂଜା ହେଲା ସେବା।
ହରି ବୋଲ।
ପୂଜା କରିବା ଲୋକ ବଡ଼ ନୁହେଁ, ଯେ ପୂଜା କରିବା ପାଇଁ ଫୁଲ ଟିକେ, ଫଳ ଟିକେ, ଜଳ ଟିକେ, ପ୍ରସାଦ ଟିକେ ଆଣି ଯୋଗେଇ ଦିଏ, ସିଏ ହେଉଛି ଶ୍ରେଷ୍ଠ ପୂଜକ।
ହରି ବୋଲ।
ସବୁ ଲୋକ ତ ଯାଇ ପୂଜା କରିଦେବେ, କିନ୍ତୁ ପୂଜା କରେଇବା ଲୋକକୁ ଯିଏ ସାହାଯ୍ୟ କରେ ସେ ସବୁଠାରୁ ବଡ଼ ପୂଜକ। ଏବଂ ଆହୁରି ପୂଜା ନ କରିବା ଲୋକକୁ ଯଦି ଟିକିଏ ଭଗବାନଙ୍କ ଆଡ଼କୁ ନେଇ ଆସିଲା, ତା ଜୀବନର ବଡ଼ ପୂଜା ହେଇଗଲା। ଶବରୀ ଜାଣିଥିଲା ପୂଜା ତ ସମସ୍ତେ କରୁଛନ୍ତି, ଭଗବାନ ରାମ ତ ମୋ ପ୍ରାଣ ଭିତରେ ଅଛନ୍ତି, ଆରେ ସାଧୁ ସନ୍ଥ ମହାତ୍ମା ମାନେ କାଳେ ଗଲେ ଏ ବାଟରେ କାହା ପାଦରେ କଣ୍ଟା ଫୁଟିଯିବ, ତେଣୁ ମୁଁ ଆଗତୁରିଆ ଝାଡ଼ୁ ମାରି ବାଟ ପରିଷ୍କାର କରିଦେବି। ବାଟ ପରିଷ୍କାର କରୁଥିଲା, ଦୁଇଟା ଭାବନା ରହିଥିଲା। ତେଣୁ କର୍ମ ଭିତରେ କେମିତି ଭାବ ଆଣିଲେ ଆନନ୍ଦ ଲାଗେ। ଆମେ କ'ଣ କର୍ମ କରୁଛୁ ନା ରାଗିକିରି ଯଦି କାହାକୁ ଖାଇବା ପାଇଁ ଦଉଛୁ, ଭାବୁଛୁ ଶୋଇଥିଲା ମଣିଷ ଗୋଟେ ଆସିକିରି ଆମେ ଅବେଳାରେ ଖାଇବା ମାଗିଲେ ଆମେ ରାଗିକିରି ଦଉଛୁ। କିମ୍ବା ଯଦି କେହି ବତେଇଦେଲା, ମା ଟିକେ ଝାଡ଼ୁ ମାରିଲ, ଇଏ ମୁଁ କେଉଁ ଭଳିଆ ଶାଢ଼ୀ ପିନ୍ଧି ଆସିଛି, ଇଏ ଗୋଟେ ନନା ସବୁବେଳେ ଖାଲି ଝାଡ଼ୁ ମାର, ଏ କରେ ସେ କରେ ବତଉଛି, ସାଙ୍ଗେ ସାଙ୍ଗେ ରାଗିଯିବେ। ରାଗିଗଲେ ଗଲା ଭାବନା, ଧର୍ମ ଚାଲିଗଲା। ଶବରୀ କିନ୍ତୁ ସେ କଥା ଭାବୁନଥିଲା। ଶବରୀ କହିଲା ମୋତେ ତ ଭଗବାନଙ୍କ ପୂଜା କରିବାର ଅଛି। ତା କର୍ମ ଭିତରେ ଦୁଇଟା ଜିନିଷ ଦେଖୁଥିଲା, ଗୋଟିଏ ମୁନିମାନଙ୍କର ଉପକାର ହବ, ଆଉ ତାର ଗୁରୁଦେବ କହିଥିଲେ ରାମ ଦିନେ ଏଇ ବାଟ ଦେଇକିରି ଆସିବେ। ତେଣୁ ସେଇଦିନ ସେଇ ପାଇଁ ଶବରୀ ପ୍ରତୀକ୍ଷା କରି ରହିଥିଲା, ଦିନେ ନା ଦିନେ ପ୍ରଭୁ ମୋର ଏଇ ବାଟ ଦେଇକିରି ନିଶ୍ଚିନ୍ତ ଆସିବେ।
ହରି ବୋଲ।
ସକାଳ ଯାଏ, ରାତି ହେଇଯାଏ, ସନ୍ଧ୍ୟା ହେଇଯାଏ, ସବୁଦିନେ ଯାହା ଯାହା କରିବା କଥା ଭଗବାନଙ୍କ ପାଇଁ ସବୁ କରିକିରି ଥୁଏ, ଆଉ ଭଗବାନ ଆସନ୍ତିନି। ଭଗବାନ ଯେତେବେଳେ ନ ଆସନ୍ତି ପୁଣି ଶବରୀ ନିଦରେ ଶୋଇପଡ଼େ, ଭାବେ ଆଜି ନ ଆସିଲେ କାଲିକି ନିଶ୍ଚିନ୍ତ ଆସିବେ। କାହିଁକି ଏ ଭାବନା ରଖିଥାଏ ସେ? ଜାଣିଛି ତାର ଗୁରୁ କହିଦେଇଛନ୍ତି, ମାନେ ଗୁରୁ ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ହେଲେ ମନ୍ତ୍ରମୂଳମ ଗୁରୁର ବାକ୍ୟଂ ମୋକ୍ଷମୂଳମ ଗୁରୁ କୃପା। ଗୁରୁଙ୍କ ବଚନକୁ ଲୋକ ମାନୁନାହାନ୍ତି କାହିଁକି? ବିଶ୍ୱାସ ନାହିଁ। ସତରେ କ'ଣ ଭଗବାନ ମିଳିଯିବେ? ଏ ମିଳିବେନି ମୋ। ସତରେ କ'ଣ ଭଗବାନଙ୍କ କଥା ଶୁଣିଲେ ଭଗବାନ ମନ ଭିତରେ ଆସିବେ? ଏଇ ଯେଉଁ ସଂଶୟ ରହେ, ଏଇ ପାଇଁ ଭଗବାନ ଭକ୍ତମାନଙ୍କ ମନରେ ହିଁ ଆସନ୍ତିନି। ମାନେ ଗୀତାରେ କହିଛନ୍ତି ସଂଶୟାତ୍ମା ବିନଶ୍ୟତି। ଯେ ସଂଶୟ ରଖି ଭଗବାନଙ୍କ କର୍ମ କରେ, ସଂଶୟ ରଖି ଈଶ୍ୱରଙ୍କ କଥା ଶୁଣେ, ସଂଶୟ ରଖି ଭଗବାନଙ୍କ ପୂଜା କରେ, ସେ ବିନାଶ ପ୍ରାପ୍ତ ହେଇଯାଏ, ଭଗବାନଙ୍କୁ ପାଇବ ନାହିଁ। ଭଗବାନ କାଲି କହିଥିଲି, ସଂସାର କାର୍ଯ୍ୟରେ ବିବେକକୁ ଖଟେଇବ, ଈଶ୍ୱରୀୟ କାର୍ଯ୍ୟରେ ବିଶ୍ୱାସକୁ ଖଟେଇବ। ସେଇପାଇଁ ଶବରୀ କ'ଣ ଭାବୁଥିଲା, ଦିନେ ନା ଦିନେ ପ୍ରଭୁ ଏଇ ବାଟ ଦେଇ ଆସିବେ। ସେଇପାଇଁ ଭଗବାନ ପାଇଁ ଯାହା ଯାହା ପୂଜାର ଜିନିଷ ସବୁଦିନେ ଆଣୁଥିଲା ଏବଂ ଇଏ ଆଣିବାରେ ତାକୁ ବିତୃଷ୍ଣା ଲାଗୁନଥିଲା। ଯେମିତି ଆମକୁ ବିତୃଷ୍ଣା ଲାଗେ, ଆମେ କଣ୍ଟିନ୍ୟୁ 15 ଦିନ ଭଗବାନଙ୍କ କଥା ଶୁଣିଲା ପରେ ଆଜି ଆଉ ଯିବାନି, ଟିକେ ଇଆଡ଼େ ପଡ଼ିଶା ଘରେ ବୁଲି ଆସିବା, ନହେଲେ ଟିଭି ଟିକେ ଦେଖିଦେବା, 15 ଦିନ ହେଲାଣି, ମାସେ ହେଲାଣି ଗଲିଣି, ବହୁତ ବାଧିଲାଣି, ଆଉ ଯିବାନି। ଭଗବାନ କହୁଛନ୍ତି, ଆରେ କାହିଁକି ଏମିତିଆ ଭାବନା ଆସୁଛି ଜାଣିଛ ନା? ଭିତରେ ଅସୁର ପଶିଗଲାଣି, ଅସୁର ପଶିକିରି ଭଗବାନଙ୍କ ଠାରୁ ଦୂରେଇବାକୁ ଲାଗିଲାଣି। ଆମେ ଅସୁରକୁ ଚିହ୍ନି ପାରୁନୁ। ଅସୁର କହି ନାଇଁ ମା, ଆଜି ଗୋଟେ ଦିନ ନଗଲେ କ'ଣ ହେଉଛି? ସେଇ ଗୋଟିଏ ଦିନ ଭଗବାନ ଦର୍ଶନ ଦେବାର ଥିଲା। ଭଗବାନ ଆସି ବସିଛନ୍ତି, ଆମେ ସିଆଡ଼େ ଯାଇ ଟିଭି ଏମିତି ହଁ କରିକିରି ଅନେଇଛି। ଭଗବାନ ଆସିକି ତାର ପଳେଇ ଯାଇଛନ୍ତି। 15 ଦିନ କାଳ କଣ୍ଟିନ୍ୟୁ ଆସିଲେ, 16 ଦିନ ଯେଉଁଦିନ ଭଗବାନ ମିଳିବେ ସେଦିନ ଆମେ ଟିଭି ଦର୍ଶନ କରୁଛେ। ଭଗବାନ ସେଇଠୁ କିନ୍ତୁ ଶବରୀ କ'ଣ କହିଲେ? କହିଲେ ସବୁଦିନ ମୋତେ ଏଇ କାମ କରିବା ପାଇଁ ପଡ଼ିବ, ବିତୃଷ୍ଣା ଆସୁନି। କେହି କେହି ପଚାରନ୍ତି, ଆଲୋ ଶବରୀ, ଏଇ ଯେଉଁ କାମ କରୁଛୁ ସତରେ କ'ଣ ଭଗବାନ ତୋ ନିକଟକୁ ପଳେଇ ଆସିବେ? ଶବରୀ ହସେ ଆଉ କାନ୍ଦେ। ହସେ ଏଇପାଇଁ ଯେ କି ମୂର୍ଖ ଲୋକଙ୍କ କଥାରେ କ'ଣ ଅଛି, ଗୁରୁଦେବ ତ କହିଛନ୍ତି ଦୃଢ଼ ବିଶ୍ୱାସର ସହିତ ଆସିବେ। ଆଉ କାନ୍ଦେ ଏଇପାଇଁ ଯେ କି ହତଭାଗ୍ୟ ମଣିଷ, ତମେ ମାନେ ଭଗବାନଙ୍କ ନାଁରେ ବିଶ୍ୱାସ ରଖୁନ, ତାହେଲେ ତମ ଜୀବନରେ ଲାଭ କ'ଣ ଅଛି? ହଁ, ହସେ ଆଉ କାନ୍ଦେ ଏବଂ କହେ, ଭାଇ ଆଜି ନ ଆସନ୍ତୁ, କାଲି ନ ଆସନ୍ତୁ, ବର୍ଷେ ପର୍ଯ୍ୟନ୍ତ ନ ଆସନ୍ତୁ, 5 ବର୍ଷ ନ ଆସନ୍ତୁ, 10 ବର୍ଷ ନ ଆସନ୍ତୁ, ମୁଁ ମରିଲା ପର୍ଯ୍ୟନ୍ତ ନ ଆସନ୍ତୁ, 100 ଜନ୍ମ ପରେ ନ ଆସନ୍ତୁ, 1000 ଜନ୍ମ ଯାଉ, କୋଟିଏ ଜନ୍ମ ଯାଉ, ଦିନେ ତ ଆସିବେ, ନିଶ୍ଚିନ୍ତ ଗୋଟିଏ ଦିନ ଆସିବେ। ଯୋଉଦିନ ଆସିବେ ସେଇଦିନ ତ ମୋ ଜୀବନ ପୂର୍ଣ୍ଣ ହେଇଯିବ, ନିଶ୍ଚିନ୍ତ ଆସିବେ। ତେଣୁ ତା ପାଇଁ କ'ଣ କରୁଥିଲା? କହିଲା ମିଳିଗଲେ ଏତେ ଖୁସି ନାହିଁ, ପ୍ରତୀକ୍ଷା କରିବାରେ ଆନନ୍ଦ। ଦୈନନ୍ଦିନ ତ ମୋର ରାମ କାମରେ ଯାଉଛି, ରାମ ନାମରେ ଯାଉଛି, ମୋ କାମ ମୋ କଥାରେ ତ କୌଣସି ଭୁଲ ବାଟରେ ଯାଉନି। ଭଗବାନଙ୍କ ପଥ ଅତି ଆନନ୍ଦର ପଥ। ଯିଏ ସେଇ ବାଟରେ ଯାଇଛି ତାର ଆଉ ଦୁଃଖ କ'ଣ ଅଛି? ସେ ଭଗବାନ ପାଇବ କ'ଣ? ଭଗବାନ ତ ତା ହୃଦୟ ଭିତରେ ଅଛନ୍ତି, ତା ପ୍ରାଣ ଭିତରେ ଅଛନ୍ତି, ତା ସେବାରେ ଅଛନ୍ତି, ତା ନାମରେ ଅଛନ୍ତି। ସେ ତ ଭଗବାନଙ୍କୁ ସବୁଆଡ଼େ ଅନୁଭବ କରେ, ପାଇବ କ'ଣ? ଗୁରୁ ବାକ୍ୟରେ ଶ୍ରଦ୍ଧା ରଖି ଶବରୀ ସମସ୍ତଙ୍କୁ ଶୁଣେଇଲା, ତମେ ମାନେ ଟିକେ ବିଶ୍ୱାସ ରଖ। ପଚାରିଲା, ଆଲୋ ଶବରୀ, ଏତେ ଏତେ ବଡ଼ ମୁନି ମାନେ ଚାରିଆଡ଼େ ବସିଛନ୍ତି, ଭଗବାନ ଶ୍ରୀରାମ ତାଙ୍କ ପାଖକୁ ନ ଆସି ତୋ ଭଳିଆ ଜଣେ ଗାଉଁଲି ଆଦିବାସୀ ମହିଳା ନିକଟକୁ ଭଗବାନ ଆସିବେ? ଶବରୀ ଆହୁରି ହସିଲା, କହିଲା, ଆରେ ତମମାନଙ୍କ ଭିତରେ ସିନା ସ୍ତ୍ରୀ ଲୋକ ଜାଣିନି, ଇଏ ଆଦିବାସୀ, ଇଏ ହରିଜନ, ଇଏ ଅମକ ବ୍ରାହ୍ମଣ ସମକ, କିନ୍ତୁ ଭଗବାନ କାହାରି ଜାତି ଗୋତ୍ର ଦେଖନ୍ତି ନାହିଁ। ଭଗବାନ କ'ଣ ଦେଖନ୍ତି? ଭିତରେ ଥିବା ଭାବ। ଆଉ ମୋର ବିଶ୍ୱାସ ନିଶ୍ଚିନ୍ତ ପ୍ରଭୁ ପଚାରି ପଚାରି ଦିନେ ମୋ ପାଖକୁ ପଳେଇ ଆସି। ତୁମେ ନା ସେଦିନ କହିଥିଲ ମୋତେ, ଡାକିଲେ ଆସିବ ବୋଲି, ପ୍ରଭୁ ହେ ଡାକିଲେ ଆସିବ। ଶବରୀ ସବୁଦିନେ ପ୍ରଭୁଙ୍କ ଅପେକ୍ଷା କରି କରି କହେ, ପ୍ରଭୁ ଆପଣ ପରା କହିଥିଲେ ଆସିବେ, ଆଜି କ'ଣ ହେଲା ଆସିଲେନି? ପୁଣି ଗୁହାରି ଲଗାଏ, ତୁମେ ନା ସେଦିନ କହିଥିଲ ମୋତେ, ଡାକିଲେ ଆସିବ ବୋଲି, ପ୍ରଭୁ ହେ। ରାତି ପାହିଆସେ ନ ଆସ ତ ପାଇ ପ୍ରାଣ ଝୁରି ମରେ ଖାଲି, ପ୍ରଭୁ ହେ ଡାକିଲେ ଆସିବ, ପ୍ରଭୁ ହେ ଡାକିଲେ। ମୋ ହୃଦ ମନ୍ଦିର ତୁମ ପାଇଁ ପ୍ରଭୁ, ମୋ ହୃଦ ମନ୍ଦିର ମୁକୁଳା ରଖିଛି ମୋର ପ୍ରଭୁ ହେ ମୁକୁଳା। ତୁମେ ପ୍ରାଣ ବନ୍ଧୁ ଜନମ ଜନମର, ତୁମେ ପ୍ରାଣ ପ୍ରାଣ ପାଦେ ସମ୍ପି ଦେଲି ପ୍ରଭୁ ହେ ଡାକିଲେ ଆସିବ, ହେ ପ୍ରଭୁ ହେ ଡାକିଲେ। ଶବରୀ କହିଲା, ପ୍ରଭୁ ମୋର ବିଶ୍ୱାସ ଅଛି, ମୋର ଭଜନ, ମୋର କୀର୍ତ୍ତନ, ମୋର ଆରାଧନା କିଛି ବି ବିଫଳ ଯିବନି। ମୋର ବିଶ୍ୱାସ ଆପଣ ନିଶ୍ଚିନ୍ତ ଆସିବେ। ଭଗବାନ ସବୁବେଳେ କହୁଛନ୍ତି ଭଜନ୍ତି ଯେ ଦୃଢ଼ବ୍ରତା, ଯେଉଁମାନେ ଦୃଢ଼ତାର ସହିତ ଭଗବାନଙ୍କୁ ଭଜନ କରନ୍ତି ଭଗବାନ ତାଙ୍କୁ ହିଁ ମିଳନ୍ତି। ତାହେଲେ ଏ ଭକ୍ତି ରାଜ୍ୟରେ ବେଳେବେଳେ ଯନ୍ତ୍ରଣା କାହିଁ ଆସେ, ଦୁଃଖ କାହିଁକି ଆସେ, ଅପମାନ କାହିଁକି ଆସେ, ପରିବାରରେ କଷ୍ଟ କାହିଁକି ଆସେ? ଭଗବାନ ବୁଝେଇଦେଲେ, କହିଲେ ଯେହି ସଂସ୍ପର୍ଶ ଯା ଲୋକା, କାମ କରିବାରେ ଅସୁବିଧା ନାହିଁ, ହଁ ଶରୀରର ଘଟନ ବିଘଟନରେ ଅସୁବିଧା ନାହିଁ, ପରିସ୍ଥିତି ଅସୁବିଧାଦାୟକ ନୁହେଁ, କିନ୍ତୁ ଯେତେ ଯେତେ ଆମେ ସେଇ ଦୁଃଖମୟ ବସ୍ତୁ ସହିତ ସମ୍ପର୍କକୁ ନିବିଡ଼ କରି ରଖୁ, ସେତେ ସେତେ ଦୁଃଖ ଆମକୁ ଅନୁଭବ ହୁଏ। ଆମେ କର୍ମ କରିବାର ଅଛି, ନିବିଡ଼ତା ରଖିବାର ନାହିଁ। ଆମେ ନିବିଡ଼ ହେଇଯାଉ କର୍ମ ସହିତ, ବ୍ୟକ୍ତି ସହିତ। ଉଦାହରଣ ସ୍ୱରୂପ ଗୋଟିଏ ବ୍ୟକ୍ତିର ବାଟରେ ଶୁଣିଲା ରାମ ଚାଲିଯାଇଛି, ରାମ ଚାଲିଯାଇଛି ବୋଲି ବହୁତ କାନ୍ଦିଲା ବୁଢ଼ା ଲୋକ। ରାମ ଚାଲିଯାଇଛି ଆଉ ବହୁତ କାନ୍ଦି ମୁଣ୍ଡ ବାଡ଼େଇକିରି ଗଡ଼ିଲା ରାସ୍ତାରେ। ସକାଳୁ ସନ୍ଧ୍ୟାବେଳ ଯାକ ଗଡ଼ୁଛି, ଗୋଟେ ଲୋକ ଆସି ପହଞ୍ଚିଗଲା। କହିଲା, ମଉସା କାହିଁକି ଗଡ଼ୁଛନ୍ତି? ନା ରାମ ଚାଲିଗଲା। କହିଲା, ରାମ କିଏ ସେ? ନା ମୋ ନାତି। କହିଲା, ନାଇଁ ନାଇଁ, ଆପଣଙ୍କ ନାତି ରାମ ନୁହେଁ, ସେ ଗାଁ ମୁଣ୍ଡରେ ଆଉ ଗୋଟେ ରାମ, ସେଇ ଚାଲିଯାଇଛି। ସାଙ୍ଗେ ସାଙ୍ଗେ ବୁଢ଼ା ଉଠିଲା, ଝାଡ଼ଝୁଡ଼ି ହେଇକିରି କହିଲା, ରେ ପଖାଳ ଭାତ ଆଣରେ ଖାଇବା। ଜଣେ ମହାତ୍ମା ଯାଉଥିଲେ ସେଇ ବାଟରେ। କହିଲେ, ସାଙ୍ଗେ ସାଙ୍ଗେ ତମେ କାନ୍ଦୁଥିଲ, ସାଙ୍ଗେ ସାଙ୍ଗେ ଝାଡ଼ି ଝୁଡ଼ି ପଖାଳ ମାଗିଲେଣି। କହିଲା, ଆରେ ମୋ ନାତି ଯାଇନି, ସେ ଗାଁ ମୁଣ୍ଡର ଲୋକର ଯାଇଛି। ମହାତ୍ମା ତାଙ୍କ ଶିଷ୍ୟମାନଙ୍କୁ ବୁଝେଇଲେ, କହିଲେ ଦେଖ ଏଇ ଲୋକ ମୁଣ୍ଡ ବାଡ଼େଇ ଦେଖ ଫୁଲି ଯାଇଛି, କାନ୍ଦୁଥିଲା, ସାଙ୍ଗେ ସାଙ୍ଗେ ଉଲ୍ଲେଖ କଲେ ଖାଇବ। ତାହେଲେ ଏ କାନ୍ଦିବାର ହସିବାର ରହସ୍ୟ କ'ଣ ପିଲାମାନେ? ଶିଷ୍ୟମାନେ କହିଲେ, ଗୁରୁଦେବ ଆମେ ଜାଣିନୁ। କହିଲେ ଆ ମୂଳରେ କେବଳ ସ୍ୱାର୍ଥ ଆଉ ମୋହ। ଦୁନିଆରେ ସବୁ ବସ୍ତୁ ସହିତ ଯେତେ ସ୍ୱାର୍ଥ ମୋହ ରଖିବା, ଯେତେ ଆମେ ଜଡ଼ବୁଡ଼ ହେଇକିରି ରହିବା, ସବୁ କେବଳ ଆମକୁ ଦୁଃଖ ଦବ, ପରିଣାମରେ ସୁଖ ହିଁ ଦବନି। କାହିଁକି ଦବନି ନା ଏ ସବୁ ଦୁଃଖର ଜିନିଷ, ଆ ଭିତରେ ସୁଖ ହିଁ ନାହିଁ। ଆମେ ଭାବୁଛେ ଏଇଗୁଡ଼ା ସବୁ ହେଇଗଲା ଆମ ଜୀବନରେ ସୁଖ ଆସିଛି। ସେଇ ବସ୍ତୁ ଅନ୍ୟମାନଙ୍କ ନିକଟରେ ବି ଅଛି, ସେମାନେ ବି କାନ୍ଦୁଛନ୍ତି। ଆମ ନିକଟରେ ଯାହା ଅଛି ଆମେ ତାକୁ ଦିନେ ଉପଯୋଗ ନ କରି ଅନ୍ୟ ନିକଟରେ କ'ଣ ଅଛି ଆମେ ତାକୁ ଦେଖୁଛୁ, ଆମ ଘରେ ଏମିତି ନାହିଁ, ତା ଘରେ ଅଛି। ଭଗବାନ କହୁଛନ୍ତି ମଣିଷ ପାଖରେ ଯାହା ଥାଏ ମଣିଷ ତାକୁ କେବେ ଖାତିର କରେନି, ଯାହା ନଥାଏ ସେଇ କଥା ସେ ଭାବେ। କାହିଁକି ନା ବେଶୀ ଯନ୍ତ୍ରଣାକୁ ଆଣି ଘରେ ପୁରେଇବା ପାଇଁ, ମନରେ ପୁରେଇବା ପାଇଁ। ଭଗବାନ କହୁଛନ୍ତି ଯେହି ସଂସ୍ପର୍ଶ ଯା ଲୋକା, ଏଇସବୁ ବସ୍ତୁର ସଂସ୍ପର୍ଶରେ ଦୁଃଖ ଆସେ, ତଥାପି ସେଇ ଦୁଃଖକୁ ପାଇବା ପାଇଁ ମଣିଷ ସାରା ଜୀବନ କସରତ କରେ। ଆତ୍ମଦେବର ପୁଅ ନଥିଲା, ଆତ୍ମଦେବର ପୁଅ ନଥିଲା, କାନ୍ଦୁଥିଲା ଯେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲା। ବ୍ରାହ୍ମଣ ଲୋକ ସାଧୁ ଜଣେ ମିଳିଗଲେ, କହିଲେ ବାବା କ'ଣ ହେଇଛି? ନା ଆଜ୍ଞା ମୋତେ ବର ଦିଅନ୍ତୁ, ନହେଲେ ଡେଇଁ ପଡ଼ିବି ଏ ନଈକି। କହିଲେ କାହିଁକି ଡେଇଁ ପଡ଼ିବ? ନା ମୋର ପୁଅ ଝିଅ କିଛି ନାହିଁ, ମୁଁ ଡେଇଁ ପଡ଼ିବି। ବାବାଜୀ ବୁଝିଲେ, କହିଲେ ଆରେ ଭଲ ହେଇଛି, ପୁଅ କାହାକୁ ତଣ୍ଟିଆ ଦେଇନେଇ ରାସ୍ତାରେ ଛାଡ଼ି ଆସୁଛି, କାହା ବୋହୂ କାହାକୁ ପିଟାଇ କରୁଛି, ତୋର ଭଲ ହେଲା, ପୁଅ ଝିଅ କିଛି ନାହିଁ, ଭଗବାନଙ୍କୁ ଭଜନ କରେ, ସମୟ ଦେଇଛନ୍ତି ଭଗବାନ। ଆର ତ ମନ ଯାଇ ସେଇ ପୁଅ ପାଖରେ ଅଛି। କହିଲା ବାବା ମୁଁ ଏତେ କଥା ଶୁଣିବିନି, ମତେ ପୁଅ ଦବ କି ନାହିଁ, ନହେଲେ ମୁଁ ଡେଇଁକିରି ନଈରେ ମରିବି। ବାବା କହିଲେ ଆରେ ଭାଇ ଟିକେ ଶୁଣୁ, ଆରେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ପୁଅ ନାତି ଥିଲେ, ମଲା ବେଳକୁ ଗୋଟାଏ କେହି ମୁହଁରେ ପାଣି ଦବା ପାଇଁ ନଥିଲେ। ଏ ରାବଣ ଭାଇ କଥା ତ ଛାଡ଼, ତା ପାଣି କ'ଣ, ତା ପାଖରେ ଠିଆ ହେବା ପାଇଁ କେହି ଗୋଟାଏ ନଥିଲା। ଆଉ ଧୃତରାଷ୍ଟ୍ର ମଉସା କଥା ତ ଆପଣ ସବୁ ଜାଣିଛନ୍ତି, 100ଟା ପୁଅ ଦେଖିଲା ବେଳକୁ କେହି ନଥିଲେ। ଦୁନିଆରେ ଏମିତି କେତେ ପୁଅ ଝିଅ କାହାର ଅଛି ବାପ, ମାଡ଼ କିଏ ଖାଉଛି, କିଏ ଫୋପାଡ଼ି ଦେଲାଣି ନେଇ, କିଏ ମରିନି ନେଇ ନିଆଁ ଲଗେଇ ଦେଲାଣି, କହୁଛି ମରିଯା। ଆଉ ତୁ କାହିଁକି ଏ ବାସି ମାଡ଼ ଗୁଡ଼ାକୁ କୁଡ଼ଉଛୁ? କହିଲା ନାଇଁ ଆଜ୍ଞା ମୁଁ ସେଗୁଡ଼ାକୁ ଶୁଣିବିନି, ମୋର ତ ପୁଅ ଦରକାର। ଆଉ ଭଗବାନଙ୍କର ବିଧାନକୁ ଯେଉଁମାନେ ଭାଙ୍ଗିବା ପାଇଁ ଚାହାନ୍ତି ଏବଂ ଯାହା ମିଳିଛି ଯାହା ନ ମିଳିଛି ସେ ବିଷୟରେ ଯେଉଁମାନେ ବେଶୀ ଚିନ୍ତା କରନ୍ତି ସେମାନେ ବେଶୀ ଦୁଃଖିତ ହୁଅନ୍ତି। ଯେ ଈଶ୍ୱର ଭକ୍ତ ତାକୁ ଯାହା ମିଳିଲା ନ ମିଳିଲା ତା ଭିତରେ ସେ ଭଗବାନଙ୍କ କୃପାକୁ ଅନୁଭବ କରେ। ହଁ, ଏବଂ ଭଗବାନ କହୁଛନ୍ତି ସେଇ ଯୋଉ ସମ୍ବନ୍ଧ ତୋର ତୁଟି ଯାଇଛି କାହା ପାଖରୁ ନା, ସେ ସମ୍ବନ୍ଧଟା ମୋ ପାଖରେ ଲଗେଇ ଦେ, ବହୁତ ଆନନ୍ଦ ମିଳିବ। ମୁଁ ତତେ ପ୍ରତିଦାନରେ କିଛି ମାଗିବିନି। ବନ୍ଧୁବାନ୍ଧବ ସମ୍ପର୍କ ଲଗେଇବା ପାଇଁ ଲୋକ ପାଖକୁ ଦୌଡ଼ୁଛ ତ, ଗଲା ମାନେ ତମକୁ 50 ଟଙ୍କା ମାଉସୀ ଭଳିଆ ବେଗ୍ ପକେଟରେ ପୁରେଇ ନେବା ପାଇଁ ପଡ଼ିବ, ନହେଲେ ବିସ୍କୁଟ 2 ପ୍ୟାକେଟ୍ ନେବା ପାଇଁ ପଡ଼ିବ। ଏଠି କିଛି ନହେଲେ ଇଏ କହିବନି ଯେ ମୋ ପାଖରୁ ପଳେଇ ଯା। ସେଠି ଯଦି ନ ଆଣିବ କହିବ ଦେଖିଲେ ଏଇ ବୁଢ଼ୀ ଲୋକଟା ଖାଲି ଖାଲି ହାତରେ କେମିତି ପଳେଇଲୁ, କିଛି ତତେ ଗୋଟେ 10 ଟଙ୍କାରେ ଜୁଟିଲାନି। କିନ୍ତୁ ଆ ପାଖକୁ ଆସିଲେ ଇଏ କିଛି ବି ମାଗିବନି, ବରଂ ଗଲାବେଳେ ପୁଳାଇ ଖଣ୍ଡ ପୁଣ୍ୟ, ଭକ୍ତି, ପ୍ରେମ, ଶାନ୍ତି, ଆନନ୍ଦ କହିବ ନେଇଯା ନେଇଯା ମୋ ପାଖରୁ। ଆଉ ଆମେ ଯେତେବେଳେ ବନ୍ଧୁବାନ୍ଧବ ଘରକୁ ଯିବା, ତାଙ୍କ ଘରୁ ପୁଳାଇ ଅଳିଆ ଆଣିକିରି ଆସିବା। ସେ କହିବ ଏମିତି ମୋତେ ମାଇଲା, ତାର ଖାଇଗଲା, ତାର ନେଇଗଲାଣି, ତା ଦେହ ଭଲ ନାହିଁ, ସବୁ ତାଙ୍କ ମୁଣ୍ଡରେ ପୁରେଇବେ ଆସିବେ। କିନ୍ତୁ ତଥାପି ମଣିଷ କ'ଣ କରେ ନା, ଏ ସଂସାର ପଥରେ ଏତେ କଷ୍ଟ ପାଇଲା ପରେ ବି ବହୁତ ଭଲ ଲାଗେ ତା ପଛରେ ଦୌଡ଼ିବା ପାଇଁ। ଭଗବାନ ଏତେ ଆନନ୍ଦମୟ, ଭଗବାନଙ୍କ ନାଁ ବି ମନେ ପଡ଼େନି। ହଁ, ଆତ୍ମଦେବ କହିଲା ମୋର ଦରକାର। ବାବାଜୀ କହିଲେ ଆରେ ଦରକାର ଯେ ଏଇସବୁ ଏଇଭଳିଆ ଦୁଃଖର ବସ୍ତୁ। ଅତି ବାଧ୍ୟ କଲା ଯେତେବେଳେ ବାବାଜୀ କହିଲେ ଗୋଟେ ଫଳ ନେଇଯା, ଦେଇଦେବୁ, ଖୋଇଦେବୁ ସ୍ତ୍ରୀକି। ସ୍ତ୍ରୀକି ଦେଲା ଯେ ସ୍ତ୍ରୀ ବି ଖାଇଲାନି ତାକୁ ନେଇ, ସେ ନେଇ ଗାଈକି ଦେଇଦେଲା। ଗାଈ ଗୋଟେ ଛୁଆଟେ ଜନ୍ମ କଲା। ଯୋଉ ଛୁଆଟେ ଜନ୍ମ କଲା ଗୋଟେ ବଢ଼ିଆ ସୁନ୍ଦରିଆ ଛୁଆ, ଦେବୋପମ ଶିଶୁ। କିନ୍ତୁ ଏ ଯୋଉ ମିଛୁଟାରେ ପେଟରେ କନା ପୂରେଇକିରି କିଛି ଦିନ ବୁଲିଲା, ସ୍ୱାମୀକି ଠକେଇ ଠକେଇ ଶେଷରେ ଗୋଟେ କହିଲା ଯଦି ମୋର ଛୁଆ ଜନ୍ମ ହବ ମୁଁ ଖାଇପାରିବିନି, ଘରେ ଯଦି ନିଆଁ ଲାଗିଯିବ ଦୌଡ଼ି ପାରିବିନି, ମୋ ନଣନ୍ଦ ସବୁ ଆସି ଘରୁ ଜିନିଷ ନେଇଯିବେ। ଏଇ କଥା ଭାବି କୁଟିଳ କ'ଣ କଲା ନା ତାର ଯୋଉ ଭଉଣୀ ଠାରୁ ଗୋଟେ ପୁଅ ନେଇ ଆସିଲା। ଦେଖନ୍ତୁ ଆତ୍ମଦେବ ଭାଗ୍ୟରେ କେତେ ଦୁଃଖ। ଶେଷରେ କ'ଣ ହେଲା, ସେଇ ପୁଅ ଏମିତି ହେଲା ମଦ୍ୟପ, ଡକାୟତ, ବେଶ୍ୟାସକ୍ତ। ଶେଷରେ ଏମିତିଆ ମାଡ଼ ଦେଲା ଆତ୍ମଦେବକୁ ଆଉ ତା ପତ୍ନୀକୁ। ପତ୍ନୀ କି ଆତ୍ମହତ୍ୟା କରି କୂଅରେ ବୁଡ଼ି ପଡ଼ି ମରିଗଲା। ରହିଲା ବୁଢ଼ା, ପଇସା ଡେଲି ମାଗି ମାଗି ଏମିତିଆ ମାଡ଼ ଦେଲା, ବୁଢ଼ା ପୁଣି ସେଇ ଜଙ୍ଗଲ ଅଭିମୁଖେ ଚାଲିଗଲା। କୋଉଠିକି ନା ଯୋଉ ଜଙ୍ଗଲରେ ସେଇ ବାବାଜୀକି ଦେଖିଥିଲା, ପ୍ରାଣ ବିକଳରେ ସେଇଠିକି ପଳେଇ ଯାଇ କ'ଣ କହିଲା ଜାଣିଛନ୍ତି? କହିଲା ପ୍ରଭୁ ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। ଫାଷ୍ଟ କହୁଥିଲା ପୁଅ ହେଲେ ଭଲ ନହେଲେ ଭଲ, ଏବେ କହୁଛି ହେଲେ ଭଲ, ଏବେ କହୁଛି ନହେଲେ ଭଲ ହେଇଥାନ୍ତା। ଭଗବାନ କହୁଛନ୍ତି ତମର କୋଉଟା ଭଲ କୋଉଟା ମନ୍ଦ? ବାହାଘର ହବା ପୂର୍ବରୁ ମୋର ବାହାଘର ହେଇଯାଉ, ମୋର ବାହାଘର ହେଇଯାଉ, ଶିବ ମନ୍ଦିର ଦୌଡ଼ୁ, କୋଉଠି ଗଛ ମୂଳେ ମୁଣ୍ଡିଆ ମାର, ଇଏ କରେ। ବାହାଘର ହେଇସାରିଲା ପରେ ଏ ପ୍ରଭୁ କି କଷ୍ଟ, ବାହାଘର ନହେଲେ ହେଇଥାନ୍ତା ଭଲ ହେଇଥାନ୍ତା। ସବୁ ଭଗବାନ କହୁଛନ୍ତି ତାହେଲେ କୋଉଟା ଭଲ କୋଉଟା ମନ୍ଦରେ ଭାଇ? କିଛି ବି ଭଲ ଏଠି ନୁହେଁ, କିଛି ବି ମନ୍ଦ ନୁହେଁ। ତୁମେ ତାକୁ ଭଲ କୁହ 5 ମିନିଟ୍ ଭିତରେ, ପୁଣି ତାକୁ ମନ୍ଦ କୁହ। ଭଗବାନ କହୁଛନ୍ତି ତମେ ବାରମ୍ବାର ମତ ବଦଳାଅ। ମୋ ଭାଇ କହୁଛି କିଛି ଭଲ ନୁହେଁ କି କିଛି ମନ୍ଦ ନୁହେଁ।
କେବଳ ଭଲ ହଉଛି ମୁଁ, ମୋତେ ଧର, ଆଉ ସବୁ ଡୁପ୍ଲିକେଟ ଦୁନିଆରେ। ଆଉ ଏମିତି ବଞ୍ଚିବା ପାଇଁ ହେଲେ ଇଏ ହେଉଛି ଅଭିନୟର ଦୁନିଆ। ଏଠି ଅଭିନୟ କରିବା ପାଇଁ ପଡ଼ିବ। ଶାଶୁ ପାଖରେ ଯାଇକିରି ବୋହୂର ଅଭିନୟ କରିବା ପାଇଁ ପଡ଼ିବ, ସ୍ୱାମୀ ପାଖରେ ସ୍ତ୍ରୀର, ପୁତୁରା ପାଖରେ ଖୁଡ଼ିର, ଭାଇ ପାଖରେ ଭଉଣୀର, ବାପ ପାଖରେ ଝିଅର, କେତେ ଅଭିନୟ। ଗୋଟିଏ ଲୋକ କେତେ ପ୍ରକାର ଅଭିନୟ କରୁଛି। ଅଭିନୟକୁ ଅଭିନୟରେ ରଖିଦିଅ। ସମସ୍ତଙ୍କ ଠାରୁ ଟିକେ ଭଲ ଶୁଣ କି ମନ୍ଦ ଶୁଣ ଜଣା ନାହିଁ। ତମ ଡ୍ୟୁଟି ଠିକ୍ ଠାକ୍ କରିଯାଅ, ଅନ୍ତରରେ ଭଗବାନଙ୍କୁ ଧର, ଯିଏ ସବୁଦିନେ ତମ ସହିତ ରହିବ। ଆଉ ଦୁନିଆର ସବୁ ଜିନିଷ ସବୁଦିନେ ତମ ସହିତ ରହିବ ନାହିଁ। ହୁଏତ ତମେ ତାକୁ ଆଗେ ଛାଡ଼ି ଯାଇପାର, ତାହେଲେ ସିଏ ତମକୁ ଛାଡ଼ି ଚାଲି ଯାଇପାରନ୍ତି। ଏ ହେଉଛି ପ୍ରକୃତ ସତ୍ୟ। ତେଣୁ ଶବରୀ ସେଇ କଥା କହିଲା, ନିଶ୍ଚିନ୍ତ ପ୍ରଭୁ ଆସିବେ। ଆଦରେ ମାନେ ନାହିଁ। ଦୈନନ୍ଦିନ ଦୈନନ୍ଦିନ ଝାଡ଼ୁ ମାରି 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 ଗୋଟିଏ ଦିନ କ୍ଳାନ୍ତ ହେଇଯାଇଛି ଶବରୀ। ବୟସର ଅପରାହ୍ନ ଆସିଯାଇଛି, ଆଉ ଠିକରେ ଚାଲିପାରୁନି, ଆଖିକି ଆଉ ଦେଖାଯାଉନି। ସେଦିନ ବହୁତ କଷ୍ଟରେ ଅନେକ ଗୁଡ଼ିଏ ଫଳ ସଂଗ୍ରହ କରିକିରି ଆଣି ଥକ୍କା ମାରି ବସିଯାଇଛି। ରାମ, ଆଉ ଶରୀର ଚାଲୁନି ରେ, ହେଲେ ବି ଆଜି ବି ମୋ କର୍ମ କରିବାରେ ଅବହେଳା ମୁଁ କରିନି। ଫଳ ଆଣି ଥୋଇଛି, ପାଣି ଆଣି ଥୋଇଛି, ଆସନ ଥୋଇଛି। ଭାବିଛି ଯଦି ଆଜି ପ୍ରଭୁ ଚାଲି ଆସନ୍ତେ, ଆଜି ଭଗବାନଙ୍କ ପାଦ ଧୋଇ ପକାନ୍ତି, ଆଉ ଏ ହଳଦୀ ପାଣିରେ ଇଏ ଚନ୍ଦନ ଅଗୁରୁ ପକେଇ ଆଉ ଫୁଲ ସବୁ ଭଗବାନଙ୍କ ପାଦରେ ଥୋଇ ଦିଅନ୍ତି, ଇଏ ଫଳ ଭଗବାନଙ୍କୁ ଖୋଇ ଦିଅନ୍ତି ଏବଂ ମଥାକୁ ଭଗବାନଙ୍କ ପାଦ ତଳେ ରଖି ସବୁଦିନ ପାଇଁ ବିଶ୍ରାମ ନେଇଯାଆନ୍ତି।
ହରି ବୋଲ ହରି ବୋଲ।
ହେଲା, ଶବରୀ ସେଦିନ ଆଖିରୁ ଧାର ଧାର ଲୁହ ଗଡ଼େଇ ଭଗବାନଙ୍କୁ ଡାକୁଛି, ପ୍ରଭୁ ଆଉ ଏ ଅବସମୟ ଶରୀର ଆଉ ଚାଲୁନି, ଟିକେ ବିଶ୍ରାମ ଦିଅ, ଆଜି ହେଲେ ବି ଆସ, ସବୁଦିନ ତ କହୁଛ ଆସିବ, ଆସୁନ, ଆଜି ଆସିଲେ ମୁଁ ଶେଷ ଦିନ ପାଇଁ ଆପଣଙ୍କ ପୂଜା କରି ଆପଣଙ୍କ ପାଦରେ ଟିକେ ବିଶ୍ରାମ ନେଇଯାଆନ୍ତି। ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲି ମୁଁ କେତେ, ହେ ବୋଝ ବୋହି କରମ ଫଳରେ ମଥା ନଇଲାଣି, କରମ ଫଳରେ ମଥା ନଇଲା, ଭାର ବାଧିଲାଣି ମୋତେ ପ୍ରଭୁ ହେ, ଭାର ବାଧି ଯାହା ଇଚ୍ଛା ତା କର ଠାକୁର ହେ, ଯା ତୁମ ପାଦେ ସମ୍ପି ଦେ ପ୍ରିୟ, ଦୁଆର ମୁଦିବ ନାଇଁ ପ୍ରିୟ, ଦୁଆର। ମନ କଥା ମୋର କହିବି ବୋଲି ମୁଁ ମନ ଆସିଅଛି ଆଜି ପାଇଁ ପ୍ରିୟ, ଦୁଆର ମୁଦିବ ପ୍ରିୟ, ଦୁଆର। ଶବରୀ କହୁଛି, ପ୍ରଭୁ ମନର କଥା କହିବା ପାଇଁ ଏଇ ଶେଷ ଥର ଟିକେ ସୁଯୋଗ ଦିଅନ୍ତୁ। ଦୁନିଆରେ କେହି ହୃଦୟର କଥାକୁ ବୁଝିପାରିବେ ନାହିଁ, କେବଳ ଅନ୍ତର୍ଯାମୀଙ୍କ ବ୍ୟତୀତ। ଅପେକ୍ଷା କରିଛି, ନିଶ୍ଚିତ ଆଜି ଜୀବନର ସବୁ ଦୁଃଖ ଯନ୍ତ୍ରଣା ଭଗବାନଙ୍କ ଆଗରେ କହିଦବ, ଏବଂ ଭଗବାନଙ୍କ ପାଖରେ ବିଶ୍ରାମ ମାଗିବ।
ହରି
କ'ଣ କହିବ ନା, ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲି ମୁଁ କେତେ। କେତେବେଳେ ବଳଦ ହେଇକିରି ଗାଡ଼ି ଟାଣୁଥିଲା, ଖରା ହେଇଛି ପ୍ରବଳ, ମଣିଷ ଆମେ ଆଜି ସହଜରେ ମଣିଷ ହେଇଯାଇନେ, ପ୍ରଚଣ୍ଡ ଖରା, ଚାହୁଁଛି ବଳଦ କୋଉଠି ଟିକେ ଠିଆ ହେଇଯିବ। ଠିଆ ହେଲା ବେଳକୁ ମାଲିକ କ'ଣ କରୁଛି, ଲାଙ୍ଗୁଡ଼କୁ ମୋଡ଼ି ପୁଣି ଧାଏଁ ଧାଏଁ ଦିଟା ପାହାର ଉପରେ ଗଦା ଗଦା ମାଲ ଲଦା ହେଇଛି, ପ୍ରାଣ ବିକଳରେ ତଣ୍ଟି ଶୁଖି ଯାଉଛି, କିନ୍ତୁ ବୋଝ ବୋହି ବୋହିକା ଚାଲିଛି।
ହରି ବୋଲ।
ହେଲା କି ଯନ୍ତ୍ରଣା। ଗଧ ଜୀବନ ଦେଖନ୍ତୁ, ଗଧ ପିଠିରେ ଇଟା ସିମେଣ୍ଟ କ'ଣ ନ ବୁହା ହଉଛି। ଜୀବ କେତେ କେତେ ଯୋନିରେ ଜନ୍ମ ହେଇ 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 ସବୁ କର୍ମର ଫଳ ଭୋଗି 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 ପରିଶ୍ରାନ୍ତ ହେଇଗଲାଣି। ତଥାପି ସେଇ କର୍ମ ସହିତ ଆହୁରି ଶ୍ରଦ୍ଧା ରଖୁଛି। ଭଗବାନ କହୁଛନ୍ତି କର୍ମ କର, କିଛି ମନା ନାହିଁ, ଏତେ ଆସକ୍ତି ରଖି କର୍ମ କର ନାହିଁ। ଯେତେ ଆସକ୍ତି ରଖି କର୍ମ କରିବ ଦୁଃଖ ଆହୁରି ବଢ଼ି ବଢ଼ିକା ଯିବ, ଶେଷରେ ଆହୁରି ଯନ୍ତ୍ରଣା ମଧ୍ୟ ପାଇବ। ଶବରୀ କହୁଛି ପ୍ରଭୁ ଏଇସବୁ କର୍ମର ଫଳ 4,84,000 ଯୋନିରେ ଭଟକି ଭଟକି ଆସିଛି, ମୋକ୍ଷ ନାହିଁ, ମୁକ୍ତି ନାହିଁ, ଆଜି ସବୁ କର୍ମ ଆପଣଙ୍କ ପାଦ ପଦ୍ମରେ ସମର୍ପି। ଏଇ କଥା ଭାବୁ ଭାବୁ ଅନଉ ଅନଉ ପ୍ରଭୁ ଆସି କେତେବେଳେ ଦୁଆର ମୁହଁରେ ପହଞ୍ଚି ଯାଇଛ। ହେଲା, ପ୍ରଭୁ ଆସି ଦୁଆର ମୁହଁରେ ଖାଡ଼ା ହେଇଗଲେଣି। ଶବରୀ ହଠାତ୍ କିନା ଆଖି ଖୋଲିଲା ବେଳକୁ ଗୁରୁଦେବ ଯୋଉ କହିଥିଲେ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ, ପରଖୁଛି ଗୁରୁ ଯୋଉ ନିର୍ଦ୍ଦେଶ ଥିଲେ, ଯୋଉ ମୂର୍ତ୍ତି ଏ ତ ସେଇ ମୂର୍ତ୍ତି, ଏ ତ ସେଇ ଯିଏ ଧନୁବାଣ ପକେଇଥିବେ କାନ୍ଧରେ, ତାଙ୍କ ସାଙ୍ଗରେ ଆଉ ଗୋଟେ ଗୋରା ହେଇକିରି ଗୋଟେ ବାଳକ ଆସିଥିବ, ସେ ଲକ୍ଷ୍ମଣ, ଇଏ ରାମ, ଏଇ ତ ମୋର ସେଇ ପ୍ରଭୁ। ଚିହ୍ନି ପାରିଲା ଭକ୍ତ ଭଗବାନଙ୍କୁ। ହଁ, ଚିହ୍ନି ପାରି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ କ'ଣ ପାଣି ଦବ, ପୂଜା କରିବ, କ'ଣ କହିବ, କୋଉ ମନ୍ତ୍ର ପଢ଼ିବ, କେମିତି କ'ଣ କରିବ, ସବୁ ବିସ୍ମରଣ ହେଇଯାଇ। ଭକ୍ତି ସମୁଦ୍ର ହେଉଛି ଏକରି ସମୁଦ୍ର, ତା ଭିତରେ ପଶିଗଲେ ସେଠି ମନ୍ତ୍ର ଯନ୍ତ୍ର ପୂଜା ଆରାଧନା କିଛି ଦରକାର ନାହିଁ। ସେଇପାଇଁ ଭଗବାନ କହୁଛନ୍ତି ଜ୍ଞାନ କର୍ମଠାରୁ ଭକ୍ତି ଶ୍ରେଷ୍ଠ। କର୍ମ ଦ୍ୱାରା ସ୍ୱର୍ଗ ପାଇବ, ଜ୍ଞାନ ଦ୍ୱାରା ଭଲ ମନ୍ଦ ଜାଣିପାରିବ, କିନ୍ତୁ ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇଯିବ। ଜ୍ଞାନ ଭଗବାନଙ୍କୁ ମିଳେଇ ପାରିବନି, କର୍ମ ମିଳେଇ ପାରିବନି, ଯେତେ ଭଲ କର୍ମ କରନ୍ତୁ ଭଗବାନ ମିଳିବେନି। କେବଳ ଭକ୍ତି ଦ୍ୱାରା ହିଁ ଭଗବାନ ବଶ ହେଇଯାଆନ୍ତି। ପୂଜା କ'ଣ କରିବ, ଅର୍ଚ୍ଚନା କ'ଣ କରିବ, ଭଗବାନଙ୍କୁ କ'ଣ କହିବ, କିଛି ନାହିଁ। ସିଧା ଭଗବାନ କହିଲେଣି ମୁଁ ବହୁତ ଭୋକା ହେଇଯାଇଛି, ମୋ ପେଟରେ କିଛି ନାହିଁ, ଦାନା ମୋତେ ଖାଇବାକୁ ଦିଅ।
ହରି ବୋଲ।
ଆମେ ଯଦି କହିବା ଭଗବାନଙ୍କୁ ଭୋକ କରେନି, ଭଗବାନ ଏତେ ଭୋକା କାହିଁକି ହେଇଗଲେ? ନା ଭାବ ବଢୁଛି ଶବରୀ ଅନ୍ତରରେ। ଯେତେ ଶବରୀ ଅନ୍ତରରେ ଭାବ ବଢୁଛି, ଭଗବାନଙ୍କ ଭିତରେ ସେତିକି ଭୋକ ସୃଷ୍ଟି ହଉଛି। ହେଲା, ଯେତେ ଭକ୍ତ କାନ୍ଦେ ଭଗବାନଙ୍କ ନିକଟରେ, ଭଗବାନ ବେଶୀ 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 ତାକୁ ସଂସାର ଠାରୁ ଛଡ଼େଇ ଦିଅନ୍ତି। କାହିଁକି ନା ଯେତେ ଯେତେ ସଂସାର ଠାରୁ ଧୀରେ ଧୀରେ ଦୂରେଇବ, ସବୁ ଆକର୍ଷଣ ଠାରୁ ଧୀରେ ଧୀରେ ଭଗବତ ଭାବ ବି ସେତେ ବଢ଼ି ବଢ଼ିକା ଯିବ, ଆଉ ସେତେ ସେତେ ଆଖିରେ ଲୁହ ଆସିଯାଉଥିବ ଖାଲି ଭଗବାନଙ୍କ ନିକଟରେ। ହଁ, ସେତେ ଯେତେ ଇଚ୍ଛା ହେଉଥିବ ଭଗବାନ ପାଇଁ ପୁଡ଼ାଏ କାନ୍ଦି ପକାନ୍ତି କି, ସେ ହେଉଛି ଶ୍ରେଷ୍ଠ ତପସ୍ୟା। ଦୁନିଆରେ ଆଉ କୌଣସି ତପସ୍ୟା ଏତେ ବଡ଼ ନୁହେଁ। ତେଣୁ ଭକ୍ତ ଭିତରେ ଯେତିକି ଭାବ ବଢ଼ୁଛି, ଭଗବାନଙ୍କ ଭିତରେ ସେତିକି ଭୋକ ବି ବଢ଼ୁଛି। ଭଗବାନ ସିଧା ବସିଗଲେ ଶବରୀ ନିକଟରେ, କହିଲେ ମା ବହୁତ ଭୋକ ହେଲାଣି, ଆଉ ସମ୍ଭାଳି ହଉନି, ମତେ କିଛି ଖାଇବା ପାଇଁ ଦିଅ। ଇଏ ପାଦ ଧୋଇଦବ କ'ଣ, ଆରତି କ'ଣ କରିବ, ମନ୍ତ୍ର ଯନ୍ତ୍ର କ'ଣ କରିବ? କହିଲା ଆରେ ବାପା ତୋତେ ଭୋକ କରୁଛି, ହଉ ରହ ରହ ରହ, ଆଣି ଫଳ ଗୁଡ଼ାକୁ ଆଣି କହିଲା ଆଗେ ମୁଁ ଟିକେ ଚାଖେ, ଯଦି ଆମ୍ବିଳା ମାମ୍ବିଳା ହେଇଥିବ ପ୍ରଭୁ ଖରାପ ଭାବିବେ, ଆଗତୁରିଆ ମୁଁ ଟିକେ ଦେଖିଦିଏ, ଯେଉଁଟା ଭଲ ଫଳ ସେଇଟା ଦେବି। ପାଟିରେ ଅଇଠା କରି ଦେଖନ୍ତୁ, ଜ୍ଞାନ ସେଇଠି ଲୋପ ହେଇଗଲା, ଧର୍ମ ସେଇଠି ଲୋପ ହେଇଗଲା, କର୍ମ ସବୁ ଲୋପ ହେଇଗଲା, ସବୁ କିଛି ଲୋପ ହେଇଗଲା। ଇଏ ଯେ ଈଶ୍ୱର, ଇଏ ଯେ ମୁଁ ଜୀବ, ଇଏ ଭାବ ବି ରହିଲା ନାହିଁ। ଭାବ ଆରମ୍ଭ ହୁଏ ଦୁଇରୁ, ରାଧା ଆଉ କୃଷ୍ଣ ହେଲେ ଭାବ ହବ, ହଁ, ଭକ୍ତ ଆଉ ଭଗବାନ ହେଲେ ହବ, ଦୁଇରେ ଆରମ୍ଭ ହୁଏ, କିନ୍ତୁ ଶେଷରେ ଏକ ହେଇଯାଏ। ଯିଏ ଭକ୍ତ ସିଏ ଭଗବାନ ହେଇଯାଏ, ଯିଏ ରାଧା ସିଏ କୃଷ୍ଣ ହେଇଯାଏ, ଯିଏ କୃଷ୍ଣ ସିଏ ରାଧା ହେଇଯାଏ। ବର୍ତ୍ତମାନ ଶବରୀ କହୁଛି ମୁଁ ରାମ ହେଇଗଲି। ଆଜି ରାମ ନହେଲେ ଆଉ ତାକୁ ଅଇଁଠା କେମିତି ଦବ? ଭଗବାନ କହୁଛନ୍ତି ହଁ ତୁ ରାମ ହେଇଗଲୁ। କାହିଁକି ନା ଯେତେବେଳେ ଗୋବର ପୋକକୁ ଭଁର ନେଇଯାଏ, ହଁ, ତା ବସାରେ ରଖି ତାକୁ କାମୁଡ଼େ, ସିଏ ତାର ଚିନ୍ତା କରୁ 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 ତା ରୂପକୁ କିଛି ସମୟ ପରେ ତା ଭିତରେ ପର ବାହାରି ପଡ଼େ, ସିଏ ବି ଭଁର ହେଇଯାଏ।
ଯଦି ଭକ୍ତ ଗଭୀର ଭାବରେ ହୃଦୟରୁ ଭଗବାନଙ୍କୁ ଧ୍ୟାନ କରିବ, ସିଏ ବି ଭଗବାନ ପାଲଟିଛି। ଧୀରେ ଧୀରେ ଶବରୀ ଭାବୁଛି, ମୁଁ ଆଉ ଭିଲି ମହିଳା ନୁହଁ, ଆଦିବାସୀ ନୁହେଁ, ମୁଁ କିଛି ନୁହେଁ, ମୁଁ ରାମ, ତୁ ବି ରାମ। ହଁ, ଗୋଟେ ଗୋଟେ ଅଇଁଠା କରି ଶେଷରେ ଭଗବାନଙ୍କ ପାଟି ଆଡ଼କୁ ବଢ଼େଇ ଦେଉଛି। ଭଗବାନ ବି ଆନନ୍ଦରେ ଖାଇବାରେ ଲାଗିଛନ୍ତି। ଏବଂ ଖାଇସାରିଲା ପରେ ସେ ଯେଉଁ ମଞ୍ଜି ଫଳର ଭଗବାନ ଫୋପାଡ଼ି ଦେଉଛନ୍ତି, ସେ ସବୁ ବିଶଲ୍ୟକରଣୀ ହେଇଯାଉଛି, ଜୀବନ ପ୍ରଦାୟିକା ଶକ୍ତି ପ୍ରାପ୍ତ ହେଉଛି। କାରଣ ଶବରୀର ଭାବ ସେ ଫଳ ସହିତ ମିଶି ଯାଇଛି ନା, ସେ ମୃତ୍ୟୁ ମହୌଷଧି ବନିଗଲା, ମୃତ୍ୟୁ ସଞ୍ଜୀବନୀ। ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷ୍ମଣଙ୍କର ପ୍ରାଣଦାୟିକା ଶକ୍ତି ତା ଭିତରୁ ସୃଷ୍ଟି ହେଲା, ମୃତ୍ୟୁ ସଞ୍ଜୀବନୀ। ଶବରୀର ଭାବ ମିଶି ସାଧାରଣ ଫଳ ମହାପ୍ରସାଦରେ ପରିଣତ ହେଇଗଲା। ବୋଲାନ୍ କବାର। ସେଇଭଳି ଭାବରେ ଭଗବାନ କହୁଛନ୍ତି, ଭକ୍ତି ଏଇଭଳି, ଭାବ ଏଇଭଳି, କର୍ମ ଏଇଭଳି। ଯେତେବେଳେ ଭକ୍ତି ଜାଗ୍ରତ ହବ, ଆଉ ସବୁ ଲୋପ ପାଇ ଯିବ। ପ୍ରଚେତସ ଗଣ ସେଇଆ କହିଲେ। କ'ଣ କହିଲେ? କହିଲେ ନା, ଆମେ କର୍ମ କରିବା, ସଂସାର କରିବା, ତା ପୂର୍ବରୁ ଟିକେ ଈଶ୍ୱରଙ୍କୁ ଆରାଧନା କରିବା। ଏହା ଭାବୁ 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 ବାଟରେ ଗଲାବେଳେ ଭଗବାନ ଶଙ୍କର ଦେଖା ହେଇଗଲେ। ବୋଲାନ୍ ଏକବାର। ଭଗବାନ ପଚାରୁଛନ୍ତି, କହିଲେ ବୋଲନ୍ତି ଶୁଣ ବାଳ ଶିଷ୍ୟ କାହାର ପୁତ୍ର, ବୋଲନ୍ତି ଶୁଣ ବାଳ ଶିଷ୍ୟ ତାହାଙ୍କୁ ଚାହିଁ, ସେ ତାହାଙ୍କୁ ଚାହିଁ ନଗି, କାହାର ପୁତ୍ର ତୁମ୍ଭେ ମାନେ, କି ନାମ ଗୋତ୍ର କିମ୍ବା ମନେ ବୟ ଆକୃତି ସମଦୃଶ ବାଳ ନବୀନ ତୁମେ ଦଶ ଗୋବିନ୍ଦ ଗୋବିନ୍ଦ। କି ଅର୍ଥେ ତୁମ୍ଭେ ଆଗମନ କହ ସଂଶୟ ତେଜି ମନ, ସେ ଦେବ ବାକ୍ୟ ସୁମଧୁର ଅମୃତ ଜିଣି ସୁଧାଧାର ଗୋବିନ୍ଦ ଗୋବିନ୍ଦ। ଦେଖନ୍ତୁ, ଯେତେବେଳେ ଭଜନ କରିବା ପାଇଁ ଗଲେ, ବାହାରିଲେ, ଭାଗ୍ୟବଶତଃ ଭଗବାନ ପଠେଇ ଦେଇଛନ୍ତି ଶଙ୍କର ଭଗବାନଙ୍କୁ। କାରଣ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆରାଧନା କରିବି ନା, ଗୁରୁ ଦରକାର। ଗୁରୁ ନହେଲେ କ'ଣ ଭକ୍ତି ମିଳିବ କି? ତେଣୁ ଶଙ୍କର ଭଗବାନଙ୍କୁ ପଠେଇ ଦେଇଛନ୍ତି। ଭଗବାନ ଶଙ୍କର ଦର୍ଶନ ଦାନ ଦେଇଦେଲେ 10 ଭାଇଙ୍କି। ଆରେ ପିଲାମାନେ, କୁଆଡ଼େ ଯାଉଛ? ଆମେ ଭଗବାନଙ୍କୁ ଭଜନ କରିବା ପାଇଁ ଯାଉଛୁ। ଶିଖେଇବା ପାଇଁ ପଡ଼ିବ କେମିତି ଭଜନ କରାଯାଏ। କହିଲେ ଆସ ଆସ ପିଲାମାନେ, ମୋତେ ଚିହ୍ନି ପାରୁଛ ଟି? କହିଲେ ହଁ, ଆପଣଙ୍କୁ ଚିହ୍ନି ପାରୁଛୁ। କିଏ ମୁଁ? ନା ମୁଁ ଭଗବାନ ଶଙ୍କର। ନା ପ୍ରଭୁ, ଆପଣ ପଳେଇ ଆସିଲେଣି ଆମ ପାଖକୁ। କହିଲେ ଆରେ ଭକ୍ତି ଯୋଉଠି ଦୃଢ଼ ହବ, ମୁଁ ସେଠିକି ଆପେ ଆପେ ପଳେଇ ଆସି, ମୋତେ ଡାକିବା ପାଇଁ ପଡ଼ିବନି। ତମେ ସିନା ଇଆଡ଼େ ସିଆଡ଼େ ଯାଉଛ କାହିଁକି ନା ଭକ୍ତି ନାହିଁ ବୋଲି। ତମେ ଯୋଉଠି ବସିବ ମୁଁ ସେଇଠି ଅଛି। ଆସ ଆସ ଆସ, ତୁମକୁ ସବୁ ଭକ୍ତି ବିଷୟରେ, ଭଗବାନଙ୍କ ବିଷୟରେ ଅନେକ କଥା କହିବି। ଗୁରୁଙ୍କର ବଚନ ଶୁଣିଲେ କ'ଣ ହୁଏ ମା? ନା ଭକ୍ତ ହୃଦୟରୁ ସବୁ ପାପ ତାପ ବିନିଷ୍ଟ ହେଇଯାଏ, ଚିତ୍ତ ନିର୍ମଳ ହେଇଯାଏ। ଶଙ୍କର ଭଗବାନ ହେଉଛନ୍ତି ନିର୍ମଳ ମନ। ହଁ, ବେଦ ବିଜ୍ଞାନର ବିରାଟ ମହୌଷଧି ଭଗବାନ ଶଙ୍କର। ବଡ଼ ଭକ୍ତ ଭଗବାନଙ୍କର, ରାମଙ୍କର, ବିଷ୍ଣୁଙ୍କର ପରମ ଭକ୍ତ ହେଲେ ଭଗବାନ ଶଙ୍କର। ନିରନ୍ତର ଭଗବାନଙ୍କ ଚିନ୍ତନ ସେ କରୁଥାନ୍ତି। ଆମେ କ'ଣ କହୁଛୁ ନା ଭଗବାନ ଢୋଳୁଛନ୍ତି ମାନେ ଗଞ୍ଜେଇ ଖାଇଛନ୍ତି। ନା, ଭଗବାନ ଅର୍ଦ୍ଧନିମୀଳିତ ନୟନ, ସଂସାରକୁ ଦେଖିବେନି ବୋଲି ନିଜ ନାସା ଦ୍ୱାରରେ ନିଜ ଦୃଷ୍ଟିକି ନିବଦ୍ଧ କରିଛନ୍ତି। ଆମେ ଭାବୁଛୁ ବୋଧେ ଭୋଳା ବାବା ଗଞ୍ଜେଇ ଖାଇଲେଣି। ଗଞ୍ଜେଇ ସେ ଖାଆନ୍ତିନି। ଭଗବାନ ଶଙ୍କର କେବେ ଗଞ୍ଜେଇ ଖାଆନ୍ତିନି। ଆମେ କହିବା ତାହେଲେ ଗଞ୍ଜେଇ ଭୋଗ କାହିଁକି ହେଉଛି? ଗଞ୍ଜେଇ ଭୋଗ ହେଉନି।
ଗଞ୍ଜେଇ କେବଳ ଘର୍ଷଣ ପାଇଁ, ଭୋଗ ପାଇଁ ବି ନୁହେଁ। ତାହେଲେ ଘର୍ଷଣ କାହିଁକି କରାଯାଉଛି ନା ଗଞ୍ଜେଇର ଏଇଭଳି ଏକ ପାୱାର ଅଛି। ଆପଣ ବି ଆଣିକିରି ବାଟିକିରି ଦେହରେ ଘଷନ୍ତୁ, ଦେହର ପୀଡ଼ା ଆପେ ଆପେ ପଳେଇଯିବ। ଯଦି ଗୋଟେ ଲୋକକୁ ପାରାଲିସିସ୍ ହେଇଥିବ, ଗଞ୍ଜେଇକି ବାଟିକିରି ତେଲରେ ପକେଇକିରି ଯଦି ଘଷିବ, ପାରାଲିସିସ୍ ବି ଭଲ ହେଇଯିବ। ତେଣୁ ଭଗବାନ ସବୁବେଳେ ଡିଆଁ କୁଦା କରନ୍ତି। ଶଙ୍କର ଭଗବାନ ନା ସବୁବେଳେ ନାଚ ତାଙ୍କର ହେଲା, ନାଚ ହେଲା ବଡ଼। ସେ ଯେତେବେଳେ ଭଗବାନଙ୍କର କୀର୍ତ୍ତନ ହେଉଥିବ, ଗଲା ଡେଇଁଲେ ଆଉ ତାଣ୍ଡବ କରିକିରି। ଭଗବାନ ଭାରି ନୃତ୍ୟ ପ୍ରିୟ ଏବଂ ଭଗବାନ ଭଜନ ପ୍ରିୟ। ତେଣୁ ସେତେବେଳେ ବାବାଜୀ ଲୋକ, ତେଣୁ ତାଙ୍କୁ ଯେତେବେଳେ ଘର୍ଷଣ କରାଯାଏ, ତାଙ୍କୁ ଟିକେ ଆନନ୍ଦ ଅନୁଭବ ହୁଏ। ଆଉ ଗଞ୍ଜେଇ କାହିଁ ସେ ଟାଣିବେ? ଗଞ୍ଜେଇ ଟାଣିଲା ମାନେ ଛାତି ଭିତରେ ସେ ଯେଉଁ କଲିଜା ଅଛି ତାକୁ ଖାଇଯିବ ଗଞ୍ଜେଇ। ତେଣୁ ଭଗବାନ ଗଞ୍ଜେଇ ଟାଣନ୍ତି ନାହିଁ। ତେଣୁ ଆମେ ଭଗବାନଙ୍କ ନାଁରେ ମିଛ କହୁଛେ ନା ନାଇଁ? ତେଣୁ ଭଗବାନ କ'ଣ କଲେ ନା ପିଲାମାନଙ୍କୁ ଦେଖାହେଲେ, କହିଲେ ଆରେ କୁଆଡ଼େ ଆସିଛ ସବୁ ପିଲା? ନା ଆମେ ଆସିଛୁ ସାଧନା କରିବୁ। କହିଲେ ବସ ବସ ବସ, ମୁଁ ତୁମକୁ ଭଗବାନଙ୍କ କଥା ସବୁ କହିବି। ବୋଲାନ୍ତେ ଏକବାର। କହିଲେ ସୁପ୍ରାଚୀନଗ୍ର ଅଧିପତି ତା ବୀର୍ଯେ ଆମ୍ଭେ ଉତପତି, ପିତା ବଚନେ ତପ ଅର୍ଥେ ଆଇଲୁ ପ୍ରାଚୀ ଦିଗ ପଥେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଭଜୁ
ହରି ବୋଲ। କଠୋର ତପ ସିଦ୍ଧ କରି ଭାବେ ସେବିବୁ ନର ହରି, ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ ସଂଶୟ ହେଉ ଦୂର। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଭଜୁ ଆରତି
ପିଲାମାନେ କହିଲେ ପ୍ରଭୁ, ବାପା ଆମର କହିଛି ତପସ୍ୟା କରିବା ପାଇଁ, ଆମେ ଯାଉଛୁ ତପସ୍ୟା କରି ଅତି କଠୋର ବ୍ରତ କରି ଭଗବାନ ଶ୍ରୀ ବିଷ୍ଣୁକୁ ସନ୍ତୁଷ୍ଟ କରିବୁ। କହିଲେ ପ୍ରଭୁ କହିଲେ ଉମାସାଇ ଶଙ୍କର ଭଗବାନ କହିଲେ ଆରେ ବାପା, ଏତେ କଷ୍ଟ ତମେ ସବୁ କରିବ ଭଗବାନଙ୍କ କଥା ଶୁଣିବା ପାଇଁ? ଭଗବାନ କ'ଣ ଆବଶ୍ୟକ କହିଲେ ରେ ପିଲାମାନେ? ନା ବାପା କହିଛନ୍ତି ଜୀବନର ପରମ ଲାଭ ହେଉଛନ୍ତି ଭଗବାନ। ତମେ ଜୀବନରେ କ'ଣ ପାଇଲ ନ ପାଇଲ ବଡ଼ କଥା ନୁହେଁ, ଯାହା ପାଇଛ ବି ସେ ରହିବନି, ଯାହା ନ ପାଇଛ ବି ତା ଯୋଗୁରୁ ତ ଆମେ ବଞ୍ଚିଛୁ। ଅନେକ ଲୋକ କହନ୍ତି ଆମ ଜୀବନରେ ବଡ଼ ଦୁଃଖୀ ଆମେ। ସାଧୁ ସନ୍ଥଙ୍କ ନିକଟକୁ ଗଲେନି, ମୋର ଏଇ ଜିନିଷଟା ନାହିଁ, ସେ ଜିନିଷଟା ହେଲାନି, ସେ ଜିନିଷଟା ହେଲାନି। ହେଲା ରେ ଭାଇ, ତୋର ଏକାଟିଆ ନୁହେଁ, ଦୁନିଆରେ ଯେତେ ଲୋକଙ୍କୁ ଦେଖିବୁ କାହାର କାନ ଥିଲେ ସୁନା ନାହିଁ, କାହାର ସୁନା ଅଛି କାନ, ଯାହା ହେଲେ ବି ଗୋଟାଏ ଜିନିଷ କେଉଁ ଲୋକର ଗୋଟେ ଅଭାବ ରହିଛି। ସତରେ ଯାଇ ଯାହାକୁ ପଚାରନ୍ତୁ, ଭଲ ଭାବରେ ପଚାରିବେ, କହିବୁ ସତ କହ, ହଁ ମନ୍ଦିରରେ ସତ କହ, ତୋର ସବୁ ଭାବ ଅଛି, ବାହାରେ ତ ମୋର ସବୁ ଅଛି, କିନ୍ତୁ ଭିତରେ ଗୋଟାଏ କ'ଣ ତା ଭିତରେ ଥବ ଯୋଉଟା ତାକୁ ଏକାଟିଆ ବେଳେ ବସିଲା ବେଳେ ତାର ମନେ ପଡ଼ିବ। ବାହାରେ ସିନା ଜୋରେ ଏମିତି ହସୁଥିବ, ଯେତେବେଳେ ବସିବ ଏକାଟିଆ ସେତିକିବେଳିଆ ତାର ମନେ ପଡ଼ୁଥିବ, କାନ୍ଦୁଥିବ ଭିତରେ ଭିତରେ, କହ ଏଇଟା ଯଦି ହେଇଯାଇଥାନ୍ତା ମୁଁ ଏଣେ ଏତେ ଏମିତି ହେଇଥାନ୍ତି। ମନରେ ଯାହାହେଲେ ଦୁଃଖ ଟିକେ ରହିଥିବ। କାହିଁକି ଏ କଥା ଦୁଃଖ ରହେ ନା ଯେହେତୁ ଇଏ ହେଉଛି ଅଭାବ ରାଜ୍ୟ, ଏଠି ଭାବ ନାହିଁ। ଭାବ ଅଛି କୋଉଠି ନା ଭଗବାନଙ୍କ ନିକଟରେ। ଯିଏ ସେଠିକି ନ ଯିବା ପର୍ଯ୍ୟନ୍ତ ଅଭାବ ପୂରଣ ହବ। ଏଠି ରାଜରାଣୀ ଠାରୁ ଭିକାରୁଣୀ ସମସ୍ତଙ୍କର ସମାନ ଅଭାବ, ସମସ୍ତଙ୍କର ସମାନ ଅଭାବ। ରାଜରାଣୀର ବି ଅଭାବ ଅଛି, ଭିକାରୁଣୀର ବି ଅଭାବ ଅଛି, ସମସ୍ତଙ୍କର ଅଭାବ। ଯାହାର କୋଟିଏ ଟଙ୍କା ଗାଡ଼ି ମଟର ଅଛି ସିଏ ବି ଅଭାବୀ, ଆମେ ବି ଅଭାବୀ, ଯିଏ ଖାଇବା ପାଇଁ ପାଉଛି ସିଏ ଅଭାବୀ, ସବୁ ଏଠି ଅଭାବୀ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ନିକଟକୁ ମଣିଷ ନ ଯାଇଛି ଅଭାବ ସଂସାରକୁ ଛାଡ଼ି, ସେ ପର୍ଯ୍ୟନ୍ତ ଅଭାବ ଜରୁର ରହି। କିନ୍ତୁ ସବୁଠାରୁ ବଡ଼ ଅଭାବୀ ସିଏ ଯେ ବିଷ୍ଣୁ ଭାବରେ ଭାବ ନ ବଢ଼େଇ ସଂସାର ଭାବକୁ ପୁରା ଜାବୁଡ଼ିକିରି ଧରିଥାଏ। ଆରେ ଯେତେ ଜାବୁଡ଼ି ଧରିବ ତାର ପ୍ରତିକ୍ରିୟା ସେତେ ଅଛି। କହିଥିଲି ନା ନାଇଁ? ହଁ, ଭାଲୁ ଗପ କହିଛି, ଭାଲୁ ଗପ ଯିଏ ଶୁଣିଛି ସେ ସେତେ ଜାବୁଡ଼ିକିରି ଧରିବ। ସଂସାର ହେଲା ଭାଲୁ, ତାକୁ ଯେତେ ଜାବୁଡ଼ି ଧରିବ ସେ ସେତେ ଚାପ କାମୁଡ଼ିବ ନା ନାଇଁ? ଛାଡ଼ିବ।
ଯେତେ ଜାବୁଡ଼ି ଧରିବ ଯାହାକୁ। ଜଣେ ଜଣେ କହନ୍ତି ନାନୀ ଆସିଲେନି ଭଲ ଲାଗୁନି, ନାନୀ ଟିକେ ଆସୁନ। ନାନୀ ଆସିବେ କ'ଣ ଗୁଡ଼ା କହିବେ ଯେ ପାଞ୍ଚ ଘର ଝଗଡ଼ା ଲାଗିଥିବ। ତାପରେ ଚୁଟି ଧରା ଧରି ଘୁମା ଘୁମି। ସିଧା ବାଟକୁ ଯାଉଛି ଗୋଟେ ଲୋକ ଜଙ୍ଗଲ ଭିତରେ, ସେଇପଟରେ ହାଟ ଅଛି, ହାଟରୁ ସବୁ ସଉଦା କିଣିକିରି ଆସୁଛି ଧୀରେ ଧୀରେ। ଦେଖିଲା ବେଳକୁ ଗୋଟେ ଲୋକ ଭାଲୁକୁ ଧରିକିରି ତା ନାଙ୍ଗୁଡ଼କୁ ଭାଲୁ ବୁଲୁଛି, ଲୋକ ବୁଲୁଛି। ପଚାରିଲା, ଭାଇ କ'ଣ ହେଲା? କହିଲା, ଆରେ ଭାଇ ତୁ ଆସିଲୁଣି ଆସିଲୁଣି, ଆସେ ଆସେ ଆସେ। ଆରେ ଏ ଭାଲୁ ନାଙ୍ଗୁଡ଼କୁ ଧରିଛି, ପଇସା ସବୁ ଭାଲୁ ଝାଡ଼ା କରୁଛି। 100 ଟଙ୍କିଆ 200 ଟଙ୍କିଆ ନୋଟ୍ ତା ପକେଟରେ ଥିଲା। ଭାଲୁକୁ ଧରିବା ଭିତରେ ଭାଲୁ ପ୍ରାଣ ବିକଳରେ ଭାଲୁ ଯୁଆଡ଼େ ତା ନାଙ୍ଗୁଡ଼ ଧରି ପକେଇଛି। ଭାଲୁ ଏପଟୁ ବୁଲାଳୁ ସେ ସେପଟୁ, ସେପଟୁ ବୁଲାଳୁ, ନହେଲେ ଭାଲୁ ଚାଟି ପକେଇବ। ତା ପକେଟରୁ ସବୁ ପଇସା ଫଇସା ଆଳୁ ଫାଳୁ ସବୁ ବାହାରିକି ସବୁ ପଦାରେ ପଡ଼ିଲାଣି। ସେ ପଚାରିଲା, ଭାଇ କ'ଣ ହେଇଛି? କହିଲା, ଇଏ ଭାଲୁ ପଛପଟରୁ ସବୁ ଏ ପଇସା ବାହାରୁଛି, ମୁଁ ଧରିଲିଣି, ଏଇ ଦେଖ କେତେ ପଇସା ସବୁ ପଡ଼ିଛି, କିଛି ପକେଟରେ ପୁରେଇଛି, ଆଉ କିଛି ତଳେ ପଡ଼ିଛି, ମୁଁ ପୁଳାଇ ପାଇଲିନି, ତୁ ଆ ଟିକେ ଧରିବୁ ପଇସା ପାଇବୁ। ଲୋକଟି କ'ଣ କଲା, ବିଚାରା ନିର୍ବୋଧ, ସିଏ ଆସିଗଲା, ଭାଲୁର ନାଙ୍ଗୁଡ଼ ଯେମିତି ଧଇଲା, ଇଏ ତାର ସବୁ ପଇସା ପତ୍ର ଗୋଟେଇ କହିଲା, ଭାଇ ବାଏ ବାଏ, ଭାଲୁ ନାଙ୍ଗୁଡ଼କୁ ଧରିଥା, ମୁଁ ଯାଉଛି। ଏଠୁ ତାପରେ କହିଲା, ପଇସା କାହିଁ ମାନେ? କହିଲା, ଆଉ 5 ମିନିଟ୍ ଧରେ ମିଳିବ ପଇସା, ବ୍ୟସ୍ତ କାହିଁ ହେଉଛି। ଭାଲୁ ନାଙ୍ଗୁଡ଼ିକୁ ଧରିଛି, ପଇସା ତ ମିଳିବନି, ଯେ ସନ୍ଧ୍ୟା ହେଇଗଲାଣି ଆସି, ହଁ ତଣ୍ଟି ଶୁଖିଗଲାଣି, ଦୌଡ଼ି ଦୌଡ଼ି ପଥଶ୍ରାନ୍ତ। ହଁ, କହିଲା ଆରେ କ'ଣ ଇଏ ଭାଲ, ବୁଝିପାରିଲା ଇଏ ଭାଲୁ ନାଙ୍ଗୁଡ଼ ମୋତେ ଧରେଇ ଦେଇକିରି ଇଏ ଗଲା। ସଂସାରରେ ଏଇଭଳିଆ ଲୋକ ସବୁ ଅଛନ୍ତି, ଆମମାନେ ସବୁ ମିଛ କଥା ବୁଦ୍ଧି ଶିଖାନ୍ତି। ଘରେ ଏମିତି ହେଉଛି, ଏଇ କାମଟା କରୁଛନ୍ତି, ଭାଲୁ ନାଙ୍ଗୁଡ଼ ଧରି ଦେଇକିରି ଗଲେ ଆମକୁ। ଆମେ ଭାଲୁ ନାଙ୍ଗୁଡ଼ ଧରିଛେ, ଭଗବାନଙ୍କ କଥା ଆଉ ମନେ ଅଛି, ଧରିଛେ, ଆଉ ଛାଡ଼ିଲେ ମରିବା, ଧଇଲେ ବି ମରିବା। ସଂସାର ହେଉଛି ଏଇଭଳିଆ। ଭଗବାନ କହୁଛନ୍ତି ଯାହା ଘଟିଗଲା ତୁମ ଜୀବନରେ, ତମକୁ ଯଦି ଦୁଃଖ ଦେଇଛି ତୁରନ୍ତ ତାକୁ ଭୁଲିଯାଅ, ତୁରନ୍ତ ତାକୁ ବିସ୍ମରଣ ହେଇଯାଅ। ସବୁବେଳେ ସେ ଦୁଃଖ କଥା ମନେ ନ ପକେଇ ଆଗାମୀ ଦିନ ଯେତିକି ଦିନ ବଞ୍ଚିବ ଭଗବାନଙ୍କ ସହିତ ଟିକିଏ ଭାବ ବାନ୍ଧ, ଟିକିଏ ମନକୁ ଭଗବାନଙ୍କ ଆଡ଼କୁ ନେଇଯାଅ। ନହେଲେ ଭାଲୁ ନାଙ୍ଗୁଡ଼ ଧରିଥବ, ରାତି ହେଇଯିବ, ଭାଲୁ ଛାଡ଼ିବନି କି ତମେ ଛାଡ଼ିବନି, ଜୀବନ ଚାଲିଯିବ। ଧରିଛ ଭାଲୁ ନାଙ୍ଗୁଡ଼କୁ, ମୋତେ କହିଥିଲା, ମୋର ଏମିତି ଖାଇଗଲା ନେଇଗଲା, ମଲା ଯାଏ ସେଇ ଭାଲୁ ନାଙ୍ଗୁଡ଼ ଧରିଥିବ। ଭଗବାନ କହୁଛନ୍ତି ଯେତେ ଧରିବ ଗୁଡ଼ାଏ ଦୁଃଖ ହେଲା। ତେଣୁ ପ୍ରଚେତସ ମାନଙ୍କୁ ଭଗବାନ ପଚାରିଲେ, ତମ ବାପା ନାଁ କ'ଣ? ନା ପ୍ରାଚୀନବର୍ହି। କୁଆଡ଼େ ଆଇଛ? ନା ତପସ୍ୟା କରିବା ପାଇଁ। କାହିଁକି ତପସ୍ୟା କରିବ? ନା ଭଗବାନ ଶ୍ରୀ ବିଷ୍ଣୁକୁ ଆମେ ସନ୍ତୁଷ୍ଟ କରିବୁ। ତାପରେ ଉମାକାନ୍ତ କ'ଣ କହୁଛନ୍ତି? ସେ ବାଳ ବାକ୍ୟେ ଉମା ସାଇ ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ ଯେ ତପେ ତୋଷି ଭଗବାନ ଆନନ୍ଦେ ଗଲେ ନିଜ ସ୍ଥାନ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ସବୁ କରୁଛି ମକରନ୍ଦ, ସବୁ କରୁଛି ମକରନ୍ଦ।
ଶୁଣଇ ବିଦୁର ବିପରୀତ ପୁଣି ସଂଶୟ କରି ଚିତ୍ତ କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ କହି ଲାଗୋ ସାଇ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ସବୁ କରୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ
ସବୁ ପାରି
ହରିଙ୍କ ନାମ ବନ୍ଧ ବେଳା ପାରି କରିବେ।
ଅପାଡୋଳା ପାରି କରିବେ ଅପାଡୋଳା।
ବୋଲାନ୍ତେ କବାର। ଏଠି ବକ୍ତା ହେଉଛନ୍ତି ମୈତ୍ରେୟ, ଶ୍ରୋତା ହେଉଛନ୍ତି ବିଦୁର। ବିଦୁର ପଚାରିଲେ, ଯାହାଙ୍କୁ ଭଗବାନଙ୍କ ନିକଟକୁ ଯିବା ପାଇଁ ବ୍ରହ୍ମାଦି ଦେବଗଣ ମୁଣ୍ଡ ନୁଏଇକିରି ଯାଇକିରି କ'ଣ କରନ୍ତି, ଠିଆ ହେଲେ ବି ଭଗବାନ ଶଙ୍କରଙ୍କର ଦର୍ଶନ ପାଆନ୍ତିନି। ଇଏ ପ୍ରଚେତସା ମାନେ କ'ଣ ଏମିତି କରିଥିଲେ ଯେ ସେମାନେ ତପସ୍ୟା କରିବା ପାଇଁ ଯାଉଁ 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 ଗୁରୁ ଆସିକିରି ଦୁଆର ମୁହଁରେ ଖାଡ଼ା ହେଇଗଲେଣି। ଆମେ ସେଭଳିଆ ନୁହେଁ, ଆପଣଙ୍କୁ କେତେ ଫୋନରେ ଡାକୁଛୁ, ଆସ ମାଉସୀ, ଯୋଉଟା ବାଟରେ ଆସ ମାଉସୀ, ଆସ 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 ଆସ। ମାନେ ତମେ ଭାବିବା କଥା ତମର କେତେ ପୁଣ୍ୟ, ନନା 100 ଥର ଡାକିଲେ ଥରେ ଆଉଛ। ସେଇଭଳିଆ ପ୍ରଚେତସାମାନଙ୍କୁ ଭଗବାନ ଶଙ୍କର ଆସି ଠିଆ ହେଇଗଲେ। ହଁ, ସେ କଥା କହିଲେ କିଏ ସେ ବିଦୁର ପଚାରିଲେ, ପ୍ରଚେତସ ମାନେ କ'ଣ ଏମିତି ଏତେ ବଡ଼ ଭକ୍ତ ଯେ ବ୍ରହ୍ମାଦି ଦେବଗଣ ଶିବଙ୍କ ପାଖରେ ମୁଣ୍ଡ ନୁଆଇଁ ଠିଆ ହେଇ ଦର୍ଶନ ପାଆନ୍ତିନି ଯାଆନ୍ତିନି, ଏମାନେ କ'ଣ ଏତେ ତପସ୍ୟା କଲେ ଯେ ଏତେ ମହାନ ଯେ ଏମାନଙ୍କୁ ଆସି ଆଗତୁରିଆ ତପସ୍ୟା ନ କରୁଣୁ ଭଗବାନ ଭୋଳାନାଥ ଦର୍ଶନ ଦେଇଦେଲେ। କାଲି ଆମେ ଏଇ କଥା, ଏଇ ରହସ୍ୟଟାକୁ ଶୁଣିବା। ଆଜିର କଥା ଏତିକି। ବୋଲାନ ଏକବାର ହରି ବୋଲ। ଶ୍ରୀତକମଳା କୋଚ ମଣ୍ଡଳଏ କୃତ କୁଣ୍ଡଳଏ କାଳିତ ଲଳିତ ବନମାଳ
ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରିଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି କାଳିୟ ବିଶ୍ୱ ଚନ୍ଦ୍ରନ ହେ
ରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ ନେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତଭୂଷଣଏ ଜିତଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ଧୃତମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଚରଣେ ପ୍ରଣତାବୟ ଇତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀଦं କୁରୁତେ ମୁଦା ମଙ୍ଗଳମୁଜଳ ଗୀତಂ ଜୟ ଜୟ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ତେ କବାର ହରି ହରି ବୋଲ। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ କବାର। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलन्ते कवार।